ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଝିଅର ପ୍ରେମ ବିବାହର ବିରୋଧକୁ ନେଇ ଦୁଇଟି ଚିତ୍ର ସାମ୍ନାକୁ ଆସିଛି। ଗୋଟେ ପଟେ ଝିଅ ବାହାବେଦୀରେ ବସିଥିବା ବେଳେ ଆଉ ଗୋଟେ ପଟେ ସେହି ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ବାପା ମା। ବିବାହକୁ ବିରୋଧ କରି ଝିଅ ପରିବାର ଲୋକେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଦର ଅଞ୍ଚଳରୁ। ତେବେ ପ୍ରଶ୍ନ ଉଠୁଛି, ପ୍ରେମ ପାଇଁ ବାପା ମାଆକୁ ତୁଚ୍ଛ କରି ଏବଂ 24 ବର୍ଷର ସମ୍ପର୍କକୁ କିଭଳି ଭୁଲି ଯାଉଛି ସେହି ଝିଅ? ସାମାଜିକ ବିଧି ବ୍ୟବସ୍ଥାରେ ଏଭଳି ଘଟଣା ନୀତିଦିନ ଘଟୁଛି। ତେବେ ବାପା ମାଆଙ୍କ ସମ୍ମାନକୁ କିଭଳି ଜଳାଞ୍ଜଳି ଦେଇ ପୁଅ ଝିଅମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏହି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, କିଏ ବଡ଼, ବାପା ମା ନା ପ୍ରେମିକ? ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ସମାଜସେବୀ ମଧୁମିତା ରଥ ରହିବେ, ନ୍ୟୁଜ୍ ରୁମ୍ ରହିବେ ସତ୍ୟଜିତ ସେନ, ଆମର ଆଳି ପ୍ରତିନିଧି ରହିବେ ପ୍ରଭୁ କଲ୍ୟାଣ ସେନାପତି ଏବଂ ବରିଷ୍ଠ ଆଇନଜୀବୀ ରହିବେ ମୋନାଲିସା ଗନ୍ତାୟତ। ଆପଣମାନେ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଯେଉଁ ଘଟଣାଟି ଆସିଛି, ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳିତ କରୁଛି ମନକୁ। ଗୋଟେ ପଟେ ଝିଅର ବାହାଘର ହେଉଛି, ପ୍ରେମ ବିବାହ ସେ କରୁଛି ଏବଂ ଅନ୍ୟପଟେ ଝିଅର ଯେଉଁ ପରିବାର ଲୋକ ରହିଲେ ସେମାନେ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି, ତାର ଫଟୋ ଫ୍ରେମ୍ରେ ଫୁଲମାଳ ଦେଇଛନ୍ତି, ଧୂପକାଠି ଜାଳିଛନ୍ତି ଏବଂ ତାର ଫଟୋ ବି ସ୍ଥାନୀୟ ବଜାରରେ ଲଗେଇଛନ୍ତି। ତ ଝିଅର ଯେଉଁ ଶୁଦ୍ଧିକ୍ରିୟାରେ ତାଙ୍କର ବନ୍ଧୁବାନ୍ଧବ ଆସିକି ଶୁଦ୍ଧିକ୍ରିୟାରେ ସାମିଲ ହେଉଛନ୍ତି, ଭୋଜିଭାତ ଖାଉଛନ୍ତି। ସେପଟେ ଘରଠାରୁ ମାତ୍ର 200 ମିଟର ଦୂରରେ ହେଉଛି ପ୍ରେମିକର ଘର। ଯେତେବେଳେ ଘରେ ଲୋକ, ଝିଅର ଘର ଲୋକ ଯେତେବେଳେ ସ୍ୱୀକୃତି ପ୍ରଦାନ କରିନାହାନ୍ତି, ସେତେବେଳେ ଝିଅଟି ମଧ୍ୟ 2 ମାସ ତଳେ ଫେରାର ହେଇଯାଇଛି ଏବଂ ଫେରାରର ପରବର୍ତ୍ତୀ ମୁହୂର୍ତ୍ତରେ ଝିଅଟି ପୁଅ ଘରକୁ ଯାଇଛି ଏବଂ ପୁଅ ଘର ଯେଉଁ ବାପା ମା ରହିଲେ, ପୁଅ ଘରର ଯେଉଁ ପରିବାର ରହିଲେ, ଏଇ ଝିଅ ପୁଅଙ୍କର ବାହାଘରକୁ ଧୁମଧାମରେ ମନ୍ଦିରରେ ପାଳନ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଆସୁଛି। ଗୋଟେ ପଟେ ଝିଅର ଶୁଦ୍ଧିକ୍ରିୟା ଚାଲୁଛି ଏବଂ ଅନ୍ୟପଟେ ବିବାହ ବେଦୀରେ ଆବଦ୍ଧ ହୋଇଛନ୍ତି ପୁଅ ଏବଂ ଝିଅ। ନିଶ୍ଚିତ ଭାବରେ ଫଟୋ ଆପଣ ମନକୁ ଆନ୍ଦୋଳିତ କରୁଥିବ। ଗୋଟେ ପଟେ ବେଦୀରେ ପୁଅ ଝିଅ, ବିବାହ ବେଦୀରେ ପୁଅ ଝିଅ ଅଛନ୍ତି ଏବଂ ସେଲ୍ଫିରେ ସେମାନେ ଭିଡ଼ିଓ ବାର୍ତ୍ତା ଦେଉଛନ୍ତି ଏବଂ କିଭଳି ତାଙ୍କ ପ୍ରେମକୁ ସେ ସଫଳ କରୁଛନ୍ତି ତାର ମଧ୍ୟ ଉଦାହରଣ ଦେଉଛନ୍ତି। ଏବଂ ଅନ୍ୟପଟେ ଯେତେବେଳେ ଏ ପ୍ରେମ ବିବାହକୁ ଯେତେବେଳେ ସ୍ୱୀକୃତି ପ୍ରଦାନ କରିନାହାନ୍ତି, ଝିଅର ଘର ଲୋକମାନେ ଯେତେବେଳେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି, ସେଭଳି ପରିସ୍ଥିତିରେ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି, ଝିଅର ଯେଉଁ ବିବାହକୁ ସେମାନେ ସମ୍ମତି ଦେଇନାହାନ୍ତି ଏବଂ ନିଜର ଅପମାନ ପରିବାର ଏବଂ ସମାଜରେ ନିଜର ଅପମାନକୁ ଗୋଟେ ସହି ନପାରି ଝିଅର ଘର ଲୋକମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୋ ସହିତ ଅଛନ୍ତି ସତ୍ୟଜିତ ସେନ ଅଛନ୍ତି ନ୍ୟୁଜ୍ ରୁମ୍ରେ, ତାଙ୍କ ସହିତ ଆଲୋଚନା କରିବା ସବିଶେଷ। ସତ୍ୟଜିତ, କିଭଳି ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗୋଟେ ଘଟଣା ଆସିଛି, ନିଶ୍ଚିତ ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିଛି, 2 ଦିନ ହେଲା ଆ ବିଷୟରେ ଚର୍ଚ୍ଚା ହେଉଛି ଏବଂ ଫେସବୁକରେ ସମସ୍ତେ ୟାକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ଏବଂ ଏଇ ଯେଉଁ ଘଟଣା ଆସିଛି, ଗୋଟେ ପ୍ରେମ ବିବାହକୁ ନେଇକି ଦୁଇଟି ଚିତ୍ର ଆସୁଛି। ଗୋଟେ ପଟେ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ପରିବାର ଲୋକେ, ନିଜ ଝିଅର ପରିବାର ଲୋକେ ୟାକୁ ଶୁଦ୍ଧିକ୍ରିୟା କରୁଛନ୍ତି ଏବଂ ପୁଅର ଯେଉଁ ରହିଲେ ପରିବାର ବର୍ଗ ତାକୁ ବେଦୀରେ ବାହାଘର କରୁଛନ୍ତି, ମନ୍ଦିରରେ ଫୁଲମାଳ ଦିଆ ଆସୁଛି। ଯେଉଁ ଆପଣ ଦେଖୁଛନ୍ତି ଚିତ୍ର ଦୁଇଟି ଆସିଛି, ଗୋଟେ ପଟେ ବାହାଘର ଚାଲିଛି, ଗୋଟେ ପଟେ ଶୁଦ୍ଧିକ୍ରିୟା ଚାଲିଛି। ତ ଗୋଟେ ଏଇ ଯେଉଁ ପ୍ରେମକୁ ବିବାହ ବିରୋଧ କରି ଏଭଳି ଘଟଣା ଦୁଇଟି ଚିତ୍ର ସାମ୍ନାକୁ ଅଛି। ତ ଆଜିକାଲି ଏଇ ଯେଉଁ ପରମ୍ପରା ଦିନକୁ ଦିନ ବଢ଼ିବାର ଚାଲିଛି ଏବଂ ଯେତେବେଳେ ଗୋଟେ ବାପା ମାଙ୍କର ଯେଉଁ କର୍ତ୍ତବ୍ୟକୁ ପିଲାମାନେ ଭୁଲି ଯାଉଛନ୍ତି, କିଭଳି ଛୋଟରୁ ବଡ଼ କରୁଛନ୍ତି, କିଭଳି ତାଙ୍କର ସୁଖ ଦୁଃଖ ଅଳି ଅର୍ଦ୍ଦଳିରେ ନିଜକୁ ବାପା ମା ସାମିଲ କରୁଛନ୍ତି, ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। କିନ୍ତୁ ଯେତେବେଳେ ବିବାହ ଗୋଟେ ଆସୁଛି, ପ୍ରସଙ୍ଗ ଆସୁଛି, ସେଠି ଯେତେବେଳେ ପ୍ରେମ ବିବାହ ଆସୁଛି, ସେତେବେଳେ ବାପା ମାଙ୍କର କ'ଣ ରୁଚି ଅରୁଚି ତାକୁ ଗୋଟେ ଝିଅ ପୁଅ ତାକୁ ନେଗ୍ଲେକ୍ଟ କରୁଛନ୍ତି, ତାକୁ ହେଟାଦର କରୁଛନ୍ତି, ବାପା ମାଙ୍କ ମୁହଁକୁ ଅନଉନାହାନ୍ତି, ନିଜ ନିଜ ନିଷ୍ପତ୍ତିରେ ଅଟଳ ରହୁଛନ୍ତି ଏବଂ ଘର ଛାଡ଼ି ଚାଲି ଯାଉଛନ୍ତି ଏବଂ ବାପା ମାଙ୍କୁ ଦୁନିଆ ଯେଉଁ ଆପଣଙ୍କ ସାମାଜିକ ଯେଉଁ ବିଧି ବ୍ୟବସ୍ଥାରେ ଯେଉଁ ମାନ ସମ୍ମାନ ତା ବି ଗୋଟେ ଠୋସ୍ ପାଉଛନ୍ତି, ତା ବି କ୍ଷୁଣ୍ଣ କରୁଛନ୍ତି। ତ ଏ ଘଟଣାକୁ ସମ୍ପୂର୍ଣ୍ଣ କେମିତି ଦେଖିବେ ସତ୍ୟଜିତ?
ମୋ ନଜରରେ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ଘଟଣାଟି କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଘଟିଛି, ଯେତେବେଳେ ଦୁଇଟି ଚିତ୍ର ସାମ୍ନାକୁ ଆସିଛି ଏବଂ ଗଣମାଧ୍ୟମର ତା ସେନ୍ସେସନ୍ ପାଲଟିଛି, ଯେତେବେଳେ ଗୋଟେ ଚିତ୍ରରେ ପ୍ରେମିକ ସାଙ୍ଗରେ ବେଦୀରେ ବସିଛନ୍ତି ଏ ଯୁବତୀ ଜଣକ, ଆଉ ଗୋଟେ ଚିତ୍ର ଆସୁଛି ଯେଉଁଠାରେ କି ତାଙ୍କ ପରିବାର ଲୋକ, ତାଙ୍କ ବାପା ମାଆଙ୍କ ପରିବାର ଲୋକମାନେ ତାଙ୍କ ଶୁଦ୍ଧିକ୍ରିୟା କରୁଛନ୍ତି। ତ ନିହାତି ଭାବେ ଏ ଘଟଣା ଆଜିର ସମୟରେ ସେନ୍ସେସନ୍ ପାଲଟିଛି, କିନ୍ତୁ ମୋ ନଜରରେ ଯଦି ମୁଁ ଦେଖିବାକୁ ଚାହିଁବି, ଗୋଟେ ସୁଯୋଗ ଥିଲା ସେଇ ମହିଳାଙ୍କ ପାଇଁ, ସେ ଯୁବତୀଙ୍କ ପାଇଁ, ଯେତେବେଳେ ଗଣମାଧ୍ୟମ ଆଗରେ ସେ ନିଜ ବୟାନ ରଖୁଥିଲେ। ଯଦି ସେ ବୟାନକୁ ଆପଣ ଭଲ ଭାବେ ଦେଖିବେ, ନଜର ପକାଇବେ, ତାହେଲେ କେଉଁ ନା କେଉଁଠି ଇଏ ଘଟଣାରେ ସେ କ'ଣ ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛୁ ସମାଜକୁ। ମାନେ ମୁଁ କହିବା କଥା ଚାହୁଁଛି କି ଯୁବତୀ ଜଣକ କ'ଣ ମାନେ ଉଦାହରଣ ଦେବାକୁ ଚାହୁଁଛନ୍ତି କି ପ୍ରେମ କରିକି ନିଜ ବାପା ମାଆଙ୍କୁ ଛାଡ଼ିଦିଅ ଏବଂ ପ୍ରେମ କରିକି ପ୍ରେମିକା ସହିତ ଫେରାର ହେଇଯାଅ ଏବଂ ପ୍ରେମ କରିକି ଅଜାତିରେ ଯାଅନି ଜାତିରେ ଯାଅ, ଏଇଭଳି ଷ୍ଟେଟମେଣ୍ଟ ଦେବା କେତେ ଦୂର ଠିକ୍, ସେ ନିଜେ ବି ତାର ତର୍ଜମା କରିବାର ଆବଶ୍ୟକତା ରହିଛି। କାରଣ ଏଥିପାଇଁ ମୁଁ କହୁଛି, କାରଣ ଯେତେବେଳେ ଗୋଟେ ବାପା ମା ମାନେ ପାଖାପାଖି 24-25 ବର୍ଷ ନ ଖାଇ ନ ପିଇ ନିଜେ ଡ୍ରେସ୍ ନ ପିନ୍ଧି ଗୋଟେ ଝିଅକୁ ମଣିଷ କରୁଛନ୍ତି, ଆମେ ଭଲ ପାଇବା ବିରୋଧରେ ନାହୁଁ। ମୁଁ ଏଇଟା ବି ସୋସିଆଲ ମିଡ଼ିଆରେ କହି ରଖିବାକୁ ଚାହୁଁଛି କି ମୁଁ ନିଜେ କିମ୍ବା କୌଣସି ବି ଜର୍ଣ୍ଣାଲିଷ୍ଟ ମାନେ ପ୍ରେମର ବିରୋଧରେ ନଥାନ୍ତି, କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଘଟଣା ଘଟିଛି, ଯେଉଁ ଘଟଣାରେ ଏ ଯୁବତୀ ଜଣକ ଯେଉଁଭଳି ଢଙ୍ଗରେ ଯେଉଁଭଳି ଭଙ୍ଗୀରେ ସେ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ରଖୁଛନ୍ତି କି ମୁଁ ପ୍ରେମ କରି କିଛି ଭୁଲ କରିନି, ସମାଜରେ ଅନେକ ଲୋକ ପ୍ରେମ କରନ୍ତି, ତେବେ ମୁଁ ଯାହା ସହିତ ପ୍ରେମ କରୁଥିଲି ତାଙ୍କ ହାତ ଧରିକି ପଳେଇ ଆସିଲି ଏବଂ ମୁଁ କ'ଣ ଭୁଲ କରିଛି, ମୁଁ କ'ଣ ଅଜାତିରେ ଯାଇଛି, ମୁଁ ତ ଜାତିରେ ଆସିଛି, ତେବେ କାହିଁକି ମୋ ବାପା ମା ମୋର ଶୁଦ୍ଧିକ୍ରିୟା କଲେ? ଏ ଯେଉଁ ପ୍ରଶ୍ନ ପଚାରିବା ଅଧିକାର ବି ସେ ଯୁବତୀ ଜଣଙ୍କର ନାହିଁ। କାରଣ ଆମ ସଂସ୍କୃତି, ଆମ ପରମ୍ପରା ଏ ଘଟଣାକୁ କେବେ ଆଲାଉ କରେ ନାହିଁ ଯେତେବେଳେ ଆମେମାନେ ଆମ ବାପା ମାଆଙ୍କ ଉପରେ କ'ଣ କୋଶ୍ଚିନ୍ ରାଇଜ୍ କରିବା। ତେବେ କେଉଁ ନା କେଉଁଠି ଇଏ ଯୁବତୀଙ୍କ କ୍ଷେତ୍ରରେ ତାଙ୍କ ପରିବାର ଲୋକ, ତାଙ୍କ ବାପା ମାଆଙ୍କ ପରିବାର ଲୋକଙ୍କ ପ୍ରତି ସେତିକି ଭଲ ପାଇବା ନାହିଁ ଯେଉଁ ଭଲ ପାଇବା ତାଙ୍କ ଏଇ ଗୋଟେ ବର୍ଷର ପ୍ରେମିକ ପ୍ରତି ଅଛି, ଯେଉଁଥିପାଇଁ 24 ବର୍ଷର ପ୍ରେମକୁ ସେ ପ୍ରତ୍ୟାଖ୍ୟାନ କଲେ ଆଉ ଗୋଟେ ବର୍ଷର ପ୍ରେମ ହାତ ଧରି ଘରୁ ବାହାରି ଆସିଲେ। ତେବେ ନିହାତି ଭାବେ ବାପା ମା ମାନେ କ୍ଷୋଭ ପ୍ରକାଶ କରିବା ଯଥାର୍ଥ, ରାଗ ପ୍ରକାଶ କରିବା ଯଥାର୍ଥ, ଯେହେତୁ ଗୋଟେ ଅଞ୍ଚଳରେ ଘଟିଛି ଏବଂ ପଡ଼ୋଶୀମାନେ ଅଛନ୍ତି, ଟାହି ଟାପରା କରିବେ, ସେଥିପାଇଁ ବୋଧେ ହୁଏତ ସେ କେଉଁ ନା କେଉଁଠି ଲୋକଲଜ୍ଜା ପାଇଁ ନିଜ ଝିଅକୁ ବଞ୍ଚିଥାଉ ଥାଉ ଶୁଦ୍ଧିକ୍ରିୟା ଦେଇଥାଇ ପାରନ୍ତି। କିନ୍ତୁ ଉକ୍ତ ମହିଳାଙ୍କ ପାଖରେ ଏକ ସୁଯୋଗ ଥିଲା କି ଗଣମାଧ୍ୟମ ଆଗରେ ତାଙ୍କ ବାପା ମାଆଙ୍କୁ ମନେଇ ପାରିବାର ଏବଂ ସମାଜ ପାଇଁ ଗୋଟେ ଭଲ ଉଦାହରଣ ସୃଷ୍ଟି କରିବାର, କିନ୍ତୁ ତାହା ସେ କଲେ ନାହିଁ। ଏବଂ କେଉଁଭଳି ଢଙ୍ଗରେ ହସି ହସି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଠୁ ଜଣାପଡ଼ୁଛି ସେ ଦୀର୍ଘ 24 ବର୍ଷର ଯେଉଁ ବାପା ମାଆଙ୍କର ଯେଉଁ କଷ୍ଟ, ଯେଉଁ ଲାଳନ ପାଳନ ପ୍ରକ୍ରିୟା, ଯେଉଁ ଆପଣ ବି ଜାଣିଛନ୍ତି ପରେ ଗୋଟେ ଛୋଟ ଛୁଆକୁ ଯେତେବେଳେ ବଡ଼ କରିବାର ଯେଉଁ ସଂଘର୍ଷ ଥାଏ, ସେ ସଂଘର୍ଷକୁ କେଉଁଠି ନା କେଉଁଠି ତାଙ୍କ ପାଦରେ ଏଡ଼େଇ ଦେଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଝିଅମାନଙ୍କ ଯେଉଁ ସ୍ଥାନ ରହିଛି ଆମ ସମାଜରେ ସବୁଠୁ ବଡ଼ ଉର୍ଦ୍ଧ୍ୱରେ ରଖାଯାଇଛି। ଏଥିପାଇଁ ରଖାଯାଇଛି କାରଣ ସେମାନେ ଆମ ସଂସ୍କୃତି, ଆମ ପରମ୍ପରାରେ ଲକ୍ଷ୍ମୀଙ୍କ ପ୍ରତିମା କୁହାଯାଏ। କିନ୍ତୁ ଯଦି ଆପଣ ଏ ଝିଅ, ଏଇ ଯୁବତୀଙ୍କର ଷ୍ଟେଟମେଣ୍ଟ ଦେଖିବେ, ତାହେଲେ ତାଙ୍କ ବାପା ମାଆଙ୍କ ପ୍ରତି ଯେଉଁ ସ୍ନେହ ରହିବା କଥା, ଯେଉଁ ଭଲ ପାଇବା ରହିବା କଥା, କାରଣ ଏତେ ବର୍ଷ ଧରି ଇଏ ପ୍ରେମିକ ତାଙ୍କ ସହିତ ନଥିଲେ, ଏତେ ବର୍ଷ ଧରି ତାଙ୍କ ପିତାମାତା ତାଙ୍କ ସହିତ ଥିଲେ। ତେଣୁ କେଉଁ ନା କେଉଁ ସୁଯୋଗ ଥିଲା ତାଙ୍କ ପାଇଁ ଯେ କି ଗଣମାଧ୍ୟମରେ ତାଙ୍କ ବାପା ମାଆଙ୍କୁ ମନେଇବାର, ଯାହା ସେ ହରେଇ ବସିଲେ। ଏବଂ ଏଇ ଯେଉଁ ଘଟଣାଟି ଘଟିଛି ନିହାତି ଭାବେ ଗୋଟେ ସେନ୍ସେସନ୍ ହୋଇଛି, ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଆଜିର ଜେନେରେସନ୍ ଏ ଯୁବତୀଙ୍କ ଷ୍ଟେଟମେଣ୍ଟରୁ କ'ଣ ଶିଖିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ପରେଶ
ଆଜ୍ଞା, ନିଶ୍ଚିତ ଭାବରେ ସତ୍ୟଜିତ, ଯେଭଳି ଭାବରେ ଆପଣଙ୍କ ମନ୍ତବ୍ୟ ଥିଲା ଯେ 24 ବର୍ଷର ଯେଉଁ ବାପା ମାଆଙ୍କର ଯେଉଁ ସମ୍ପର୍କ ଥିଲା, ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ତାକୁ ଝିଅଟି ଭୁଲି ଯାଇଛି। ଗୋଟିଏ ବର୍ଷର ପ୍ରେମର ଯେଉଁ ଥିଲା, ପୁଅ ଝିଅ ଯେଉଁ ପ୍ରେମ କରୁଥିଲେ, ଗୋଟିଏ ବର୍ଷର ସମ୍ପର୍କ ଥିଲା, ତା ଭିତରେ 24 ବର୍ଷର ସମ୍ପର୍କକୁ ଭୁଲିଗଲା ଝିଅଟି। ତେଣୁ ଏଭଳି ଘଟଣା ବାରମ୍ବାର ଆସୁଛି ସାମ୍ନାକୁ, ଗଣମାଧ୍ୟମରେ ଆସୁଛି, ଚର୍ଚ୍ଚା ହେଉଛି। କିନ୍ତୁ ଯେତେବେଳେ ଗୋଟିଏ ବର୍ଷ ପ୍ରେମରେ ଏତେ କ'ଣ ସେ ପୁଅଠାରୁ ପାଇଲା ଯେ 24 ବର୍ଷ ସମ୍ପର୍କ ଭୁଲିଗଲା? କିନ୍ତୁ ଏବେ ଲଗାତାର ଭାବେ ଆମେ ଦେଖୁଛୁ ଯେତେବେଳେ ସୁଇସାଇଡ୍ ଟେଣ୍ଡେନ୍ସି ବଢ଼ି ଚାଲିଛି, ବିବାହ ପରବର୍ତ୍ତୀ ସମୟରେ ଯେଉଁ ମାନେ ଗୋଟେ ପୁଅଟେ ଝିଅକୁ ବୁଝି ନ ପାରିବା, ସାମାନ୍ୟ ଗୋଟେ ପ୍ରେମରେ ଜଙ୍ଗବାଜି ସେ ଏଭଳି ନିଷ୍ପତ୍ତି ନେଉଛନ୍ତି। ବାପା ମାଙ୍କର କୌଣସି ଯେଉଁ ଦାୟିତ୍ୱ ରହୁଛି, ଯେଭଳି ଭାବେ ମାନେ ଗୋଟେ ଲାଳନ ପାଳନ କରୁଛନ୍ତି ବାପା ମା ମାନେ ଠିକ୍ କେଉଁଠି ବିବାହ ଠିକ୍ କରିବେ ତାକୁ ମଧ୍ୟ ପୁଅ ଝିଅମାନେ ମାନେ ତାକୁ ମାନୁନାହାନ୍ତି, ନିଜ ମନ ଇଚ୍ଛାରେ ମ୍ୟାରେଜ କରୁଛନ୍ତି, ଯାହାଫଳରେ ଗୋଟେ ବୈବାହିକ ପରବର୍ତ୍ତୀ ଯେଉଁ ସ୍ଥିତି ଅତି ଦୁଃସହ ହୋଇପଡ଼ୁଛି ଏବଂ ସମାଜରେ ଏଭଳି ଘଟଣା ଘଟି ଚାଲିଛି। ତ ଏଇ ଯେଉଁ ବର୍ଷକର ଯେଉଁ ପ୍ରେମ ଥିଲା, ତାଙ୍କର ସମ୍ପର୍କ ଥିଲା, ପୁଅଟି ଓ ଝିଅଟି ମଧ୍ୟରେ ସମ୍ପର୍କ ଥିଲା ଏବଂ ସେ ଏତେ ନିବିଡ଼ ହେଇଗଲା ଯେ 24 ବର୍ଷର ସମ୍ପର୍କକୁ ଭୁଲିଗଲା ଝିଅଟି। ତ ୟାକୁ ନେଇକି କ'ଣ କରିବେ? ଆଜିକାଲି ଯେଉଁ ସବୁଦିନ ଏଇ ଟାଇପ୍ର ଘଟଣା ଆସୁଛି, ତ ଏ ସମ୍ପର୍କ ଏତେ ସୁଦୃଢ଼ କ'ଣ ହେଉଛି ଏବଂ କ'ଣ ପାଇଁ ସୋସିଆଲ ମିଡ଼ିଆ କିଛି ତା ଦେହରେ ପ୍ରଭାବ ପଡ଼ୁଛି କି ନା ଗୋଟେ ଉଗ୍ର ଆଧୁନିକତାକୁ ଆବରି ପୁଅ ଝିଅମାନେ ଏଭଳିଆ ମାନେ ଘଟଣା ଘଟାଉଛନ୍ତି? ସତ୍ୟଜିତ।
ଏକ ସ୍ପର୍ଶ ବି ଆଜିର ନ୍ୟୁ ଜେନେରେସନ ଯେଉଁ ଯୁବପିଢ଼ିମାନଙ୍କୁ ନିହାତି ଛୁଉଁଛି। ଆମେ ଏଥିପାଇଁ କହିବା, କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଟେକ୍ନୋଲୋଜି ଡେଭଲପ୍ ହୋଇଛି, ମାନେ ପ୍ରତି ବ୍ୟକ୍ତି ପ୍ରତି ଲୋକଙ୍କ ପାଖରେ ହାତରେ ମୋବାଇଲ ରହୁଛି ଏବଂ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଲଭ୍କୁ ନେଇକି ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟୋରି ଆସୁଛି, ଯେଉଁ ବିଭିନ୍ନ ପ୍ରକାର ଗୀତ ଆସୁଛି ଏବଂ ଆଜିର ଯେଉଁ ନ୍ୟୁ ଜେନେରେସନ୍ ଯେଉଁ ରହିଲେ ସେମାନେ ନିଜ କ୍ୟାରିୟରକୁ ବେଶୀ ଧ୍ୟାନ ଦେବା ବଦଳରେ ମୋବାଇଲ ଆଉ ଏଇ ଯେଉଁ ରିଲ୍ସ ଆଉ ନିଜର ଏଇ ଯେଉଁ ପ୍ରେମ ଜନିତ ଯେଉଁ ମାନେ ବେପାରକୁ ଅଧିକ ଧ୍ୟାନ ଦେଉଛନ୍ତି ଏବଂ ତାର କରୁଣ ପରିସ୍ଥିତି ବି କିଛି ନିଆରା ଅଛି। ମୁଁ ସୂଚନା ଦେବାକୁ ଚାହିଁବି ପରେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଲଭ୍ ଜନିତ ସୁସାଇଡାଲ ଡେଥ୍ ସଂଖ୍ୟା ବଢ଼ି ଚାଲିଛି। କମିଶନର ପୋଲିସ ଅଣ୍ଡରରେ ଆପଣ ଦେଖିବେ ଜୟଦେବ ବିହାରରେ ଯେଉଁ ଜଣେ ଯୁବତୀ ତାଙ୍କ ବୟଫ୍ରେଣ୍ଡଙ୍କ ପାଇଁ ବାପା ମାଙ୍କୁ ଶେଷରେ କ୍ଷମା ପ୍ରାର୍ଥନା ଚିଠି ଲେଖିଥିଲେ, ସୁସାଇଡ୍ ନୋଟ୍ ଲେଖିଥିଲେ। ଯେଉଁ ସୁସାଇଡ୍ ନୋଟ୍ରେ ସେ ଲେଖିଥିଲେ କି ବାବା ମା, ତମ କଥା ନ ମାନି ମୁଁ ଯେଉଁ ପିଲାର ହାତ ଧରିଥିଲି, ଯାହାକୁ ଭଲ ପାଉଥିଲି, ସିଏ ମୋତେ ଧୋକା ଦେଲା, ସିଏ ମୋତେ ଦିନ ରାତି 24 ଘଣ୍ଟା ବାଡ଼େଇଲା, ଆପଣ କେବେ ମୋତେ ହାତ ଉଠେଇ ନାହାନ୍ତି। ଏମିତି କିଛି ଷ୍ଟେଟମେଣ୍ଟ ଥିବା ଚିଠି ଯେଉଁଟା ସୁସାଇଡ୍ ନୋଟ୍ ବି ପୋଲିସ ବରାମଦ କରିଛି। ଏମିତି ଅନେକ ଘଟଣା ଘଟିଛି। ପ୍ରେମ ପରର ଯେଉଁ କରୁଣ ପରିସ୍ଥିତି ତା ଭୋଗିବାକୁ ପଡ଼ିଛି ଅନେକ ପ୍ରେମିକାଙ୍କୁ। କିନ୍ତୁ କେଉଁ ନା କେଉଁଠି ପରିବାର ଲୋକଙ୍କର ବି ଭୁଲ ରହିଛି। ଆମେ ଖାଲି ଝିଅଙ୍କୁ ଭୁଲ ଦୋଷ ଦେବା କି ପୁଅକୁ ଦୋଷ ଦେବା ଠିକ୍ ନୁହେଁ। କେଉଁ ନା କେଉଁଠି ପରିବାର ଲୋକମାନେ ବି, ଯେଉଁ ବାପା ମା ମାନେ ଅଛନ୍ତି, ସେମାନେ ଝିଅକୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି କଲେଜକୁ, ସେ ସେଠାରେ କ'ଣ ପଢ଼ୁଛି, ତାର ଫ୍ୟୁଚର କ'ଣ, ସେ ଫ୍ୟୁଚର ଯେଉଁ ପାଠ ପଢ଼ୁଛି ତାକୁ ନେଇ କେମିତି ଡ୍ରିମ୍ ଦେଖିପାରିବ, ତାକୁ ବୁଝେଇବା ବଦଳରେ ଯେଉଁ ଆକଟ କରୁଛନ୍ତି, ସେ ଆକଟ ସମୟରେ ହିଁ ଯଦି କୌଣସି ପ୍ରେମିକର କୌଣସି ସାହାରା ପ୍ରେମିକାଟି ପାଉଛି ତାହେଲେ ତା ପଥଭ୍ରଷ୍ଟ ହେଉଛି। ତେଣୁ କେଉଁ ନା କେଉଁଠି ସମସ୍ତଙ୍କୁ ସଂଯମତା ରଖିବାର ଅଛି, କେଉଁଭଳି ଭାବେ ନ୍ୟୁ ଜେନେରେସନକୁ ହ୍ୟାଣ୍ଡେଲ କରିବାର ଅଛି, ପିଲାମାନଙ୍କୁ କେଉଁଭଳି ଭାବେ ପାଠ ପଢ଼ିବା ସାଙ୍ଗରେ ମାନେ ସେମାନେ ନିଜ କ୍ୟାରିୟର ଉପରେ କେମିତି ଧ୍ୟାନ ଦେବେ ତାକୁ ଦୃଷ୍ଟି ଦେବାର ଅଛି ବାପା ମାଙ୍କର, ଯେଉଁଟାକି ସେମାନେ କରୁନାହାନ୍ତି। ଏଇ କିଛି ଦିନ ତଳେ ଜଣେ ବାର ଗାର୍ଲର କାହାଣୀ ବି ଆପଣ ଦେଖିଥିବେ। ସେ ଘରୁ ଆସୁଥିଲେ ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ, କିନ୍ତୁ ବାରରେ ଡ୍ୟାନ୍ସ କରୁଥିଲେ ଏବଂ ଜଣେ ପ୍ରେମିକ ପାଇଁ ସେ ଜୀବନ ଦେଲେ ବୋଲି କୁହାଯାଉଛି। ଆଉ ଯେଉଁ ପ୍ରେମିକ ସାଙ୍ଗରେ ଇଣ୍ଟିମେଟ୍ ହେଇଥିଲେ, ସେ ଇଣ୍ଟିମେଟ୍ର ଭିଡ଼ିଓ ସେ ପ୍ରେମିକ ଜଣକ ଭାଇରାଲ କଲା। ତେଣୁ ଅନେକ କରୁଣ କାହାଣୀ ଆମ ସାମ୍ନାରେ ରହିଛି। ତେଣୁ ଏଇ ଯେଉଁ ପର୍ଟିକୁଲାର କେସ୍ରେ, ରାଜକନିକା କେସ୍ରେ ଏ ଯୁବତୀଙ୍କୁ ବୁଝିବାର ଥିଲା, ତାଙ୍କୁ ଗୋଟେ ସୁଯୋଗ ଥିଲା, ଯେଉଁ ସୁଯୋଗଟି ସେ ହରେଇ ବସିଲେ। ଗଣମାଧ୍ୟମ ଆଗରେ ନିଜ ବାପା ମାଙ୍କୁ କ୍ଷମା ପ୍ରାର୍ଥନା କରିପାରିଥାନ୍ତେ, ତାଙ୍କୁ ମନେଇ ପାରିଥାନ୍ତେ, ବୋଧେ ହୁଏ ଆଜି ନହେଲେ ନାହିଁ ଆଗାମୀ ଦିନରେ ତାଙ୍କ ବାପା ମା ତାଙ୍କ ପାଖକୁ ଫେରି ପାରିଥାନ୍ତେ, କିନ୍ତୁ ସେ ସୁଯୋଗ ହରେଇ ବସିଲେ। କିନ୍ତୁ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଶବ୍ଦ ବ୍ୟବହାର କରି ଗଣମାଧ୍ୟମ ନିଜ ଷ୍ଟେଟମେଣ୍ଟ ରଖିଥିଲେ, ତେଣୁ ପ୍ରଶ୍ନ ଉଠୁଛି ନ୍ୟୁ ଜେନେରେସନକୁ ସେ କ'ଣ ଶିଖେଇବାକୁ ଚାହୁଁଛନ୍ତି କି ପ୍ରେମ କରି ବାପା ମାଙ୍କ ହାତ ଛାଡ଼ି ଘରୁ ପଳେଇ ଆସ।
ନିଶ୍ଚୟ ସତ୍ୟଜିତ, ଏ ବିଷୟରେ ଯେଉଁ ଆପଣ କହୁଥିଲେ, ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଗଣମାଧ୍ୟମକୁ, ଯେଉଁ ତାଙ୍କ ଭିଡ଼ିଓଟି ଭାଇରାଲ ହେଇଛି ସେ ଝିଅର, ଆମେ ନିଶ୍ଚିତ ମୁଁ ଅନୁରୋଧ କରିବି ତାକୁ ଶୁଣିବାକୁ, ସ୍କ୍ରିନରେ ସେ ବାଇକ୍ ଟିକେ ଶୁଣିବାକୁ ମୁଁ ଅନୁରୋଧ କରିବି।
ଆଜ୍ଞା, ମୁଁ ଭଲ ପାଇକି ପଳେଇ ଆଇଛି, ସେଥିପାଇଁ ଶୁଦ୍ଧି ହେଇ ପଡ଼ିଛନ୍ତି। ମୁଁ ବର୍ଷେ ହେଲାଣି ଭଲ ପାଉଥିଲି, ପଳେଇ ଆସିଲି ତାଙ୍କ ସାଙ୍ଗରେ, ପଳେଇ ଆସିଲି। ପୁଣି ମୋତେ ନେଇ ଆଇଲେ, କହିକି ବାହାଘର କରିବେ ତାଙ୍କ ସାଙ୍ଗରେ, କିନ୍ତୁ ବାହାଘର କଲେନି, ଆଉ ଗୋଟେ ଜାଗାରେ ବାହାଘର କଲେ। କରିବା ପାଇଁ ପ୍ରସ୍ତାବ ଖୋଜୁଥିଲେ, ମୁଁ ସେଦିନ ତାଙ୍କ ସାଙ୍ଗରେ ପଳେଇ ଆସିଲି। ସେ ବାହାଘର ହେଲା, କିନ୍ତୁ ସେ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି ମୁଁ ବଞ୍ଚି ଥାଉ ଥାଉ। ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆଇଲି। ମୁଁ ଜାତିରେ ଆଇଛି, ଅଜାତିରେ ନୁହଁ। ସେ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି, ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି। ବାପା ମା ରାଜି ଅଛନ୍ତି, କିନ୍ତୁ ଦାଦା ବାପା ଏସବୁ ସାନ ବାପା ଗୁଡ଼ା ସେସବୁ ତାଙ୍କ ଉପରେ ଇଏ କରୁଛନ୍ତି, ଜୋର କରିକି ମୋତେ ଶୁଦ୍ଧି କରୁଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ଏ ଯେଉଁ ଭିଡ଼ିଓ କ୍ଲିପ୍ଟି ଯେଉଁ ଝିଅର ଭାଇରାଲ ହେଉଛି, ଯେଉଁ ଝିଅଟି ମାନେ ବାହାଘର କରିଛି ଏବଂ ଘରୁ ପଳେଇ ଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଚିତ୍ର ଦୁଇଟି ସାମ୍ନାକୁ ଆସୁଛି, ନିହାତି ମାନେ ସମସ୍ତଙ୍କୁ ଆନ୍ଦୋଳିତ କରିବ। କିନ୍ତୁ ଝିଅଟି ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ଭାଇରାଲ ତାଙ୍କର ଯେଉଁ ପ୍ରତିକ୍ରିୟାଟି ହେଇଛି, ସିଏ ବାପା ମା ରାଜି ହେଇନାହାନ୍ତି ବୋଲି ସେ ଘର ଛାଡ଼ିକି ପଳେଇ ଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ବି କହୁଛି ଯେ ମୋର ଏ ଘଟଣା ପାଇଁ ବାପା ମୋତେ ଶୁଦ୍ଧି ଯାଇଛନ୍ତି। ତା ମାନେ ଏଥିରୁ ଜଣାପଡ଼ୁଛି, ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି, ଝିଅଟିର ପ୍ରତିକ୍ରିୟାରୁ ଜଣାପଡ଼ୁଛି ସେ ମନରେ କୌଣସି ତାର ଦୁଃଖ ନାହିଁ, କୌଣସି ଅନୁଚିନ୍ତା ନାହିଁ ଯେ ମୋତେ ମୁଁ ଗୋଟେ ବାପା ମାଆଙ୍କ ପାଖରେ ଦୀର୍ଘ 24 ବର୍ଷ ଲାଳନ ପାଳନରେ ବଢ଼ିଲି, ମୋତେ ଶିକ୍ଷା ଦୀକ୍ଷା ଦେଲେ, ମୋତେ ମାନେ ନିଜ ଖାଇବାରୁ କାଟିକି ବି, ନିଜ ପିନ୍ଧିବାରୁ କାଟିକି ବି ମୋତେ ସେମାନେ ମାନେ ଲାଳନ ପାଳନ କଲେ, କିନ୍ତୁ ଶେଷରେ ମୁଁ ଯେତେବେଳେ ଛାଡ଼ିକି ପଳେଇ ଆଉଛି ତାଙ୍କ ମୁହଁକୁ ଅନଉନି। ଆଉ ଏଇ ଯେଉଁ ଘଟଣା ଇଏ ହେଇଛି ତାକୁ ନେଇକି ଗୋଟେ ତାଙ୍କ ଝିଅଟିର ମନରେ ମଧ୍ୟ କୌଣସି ଗ୍ଲାନି ନାହିଁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ସତୀଶ ସେନ ଥିଲେ, ମୋ ନ୍ୟୁଜ୍ ରୁମ୍ରୁ ଥିଲେ। ତ ଯେଭଳି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ସଦରରୁ ଅଞ୍ଚଳରେ ଏ ଘଟଣା ଆସିଛି, ଦୁଇଟି ଚିତ୍ର, ଗୋଟେ ପଟେ ଝିଅ ଘରେ ବିବାହକୁ ବିରୋଧ କରୁଛନ୍ତି ଏବଂ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି, ତାର ଫଟୋକୁ ଲଗେଇଛନ୍ତି, ଯେମିତି ଫଟୋ ମରାଯାଏ, ଯେମିତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ, ଯେମିତି ଫୁଲମାଳା ଦିଆଯାଏ, ଯେମିତି ଦୀପ ଜଳାଯାଏ, ସେ ଫଟୋ ମଧ୍ୟ ଆନ୍ଦୋଳିତ କରୁଛି। ଅନ୍ୟପଟେ ଝିଅ ଯେଉଁ ପୁଅ ଘର, ଯେଉଁ ଝିଅଟି ଯାଇ ପୁଅ ଘରେ ପହଞ୍ଚିଛି ଏବଂ ପୁଅ ଘରେ କିଭଳି ତାକୁ ସେଲିବ୍ରେସନ୍ କରୁଛନ୍ତି, ବେଦୀରେ ଆକୁରେଟ୍ ଯେମିତି ବାହାଘର କରାଯାଏ, ଯେମିତି ବନ୍ଧୁବାନ୍ଧବ ଆସୁଛନ୍ତି, ବର୍ଣ୍ଣମାଳା ଦିଆ ନିଆ ହେଉଛି, ସେମାନେ ସେଲ୍ଫି ମାଧ୍ୟମରେ ତାଙ୍କ ଭିଡ଼ିଓକୁ ବାର୍ତ୍ତା ଦେଉଛନ୍ତି। ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳିତ କରୁଛି। ପୁଣି ଥରେ ସେ ପ୍ରତିକ୍ରିୟା ଶୁଣିବା, ଝିଅ ଯେଉଁ ଝିଅଟି ମ୍ୟାରେଜ କରିଛି ତା ପ୍ରତିକ୍ରିୟା ପୁଣି ଥରେ ଶୁଣିବା।
ଆଜ୍ଞା, ମୁଁ ଭଲ ପାଇକି ପଳେଇ ଆଇଛି, ସେଥିପାଇଁ ଶୁଦ୍ଧି ହେଇ ପଡ଼ିଛନ୍ତି। ମୁଁ ବର୍ଷେ ହେଲାଣି ଭଲ ପାଉଥିଲି, ପଳେଇ ଆସିଲି ତାଙ୍କ ସାଙ୍ଗରେ। ପଳେଇ ଆସିଲି, ପୁଣି ମୋତେ ନେଇ ଆଇଲେ, କହିକି ବାହାଘର କରିବେ ତାଙ୍କ ସାଙ୍ଗରେ। କିନ୍ତୁ ବାହାଘର କଲେନି, ଆଉ ଗୋଟେ ଜାଗାରେ ବାହାଘର କଲେ। କରିବା ପାଇଁ ପ୍ରସ୍ତାବ ଖୋଜୁଥିଲେ, ମୁଁ ସେଦିନ ତାଙ୍କ ସାଙ୍ଗରେ ପଳେଇ ଆସିଲି। ସେ ବାହାଘର ହେଲା, କିନ୍ତୁ ସେ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି ମୁଁ ବଞ୍ଚି ଥାଉ ଥାଉ। ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆଇଲି। ମୁଁ ଜାତିରେ ଆଇଛି, ଅଜାତିରେ ନୁହଁ। ସେ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି, ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ିଛନ୍ତି। ବାପା ମା ରାଜି ଅଛନ୍ତି, କିନ୍ତୁ ଦାଦା ବାପା ଏସବୁ ସାନ ବାପା ଗୁଡ଼ା ସେସବୁ ତାଙ୍କ ଉପରେ ଇଏ କରୁଛନ୍ତି, ଜୋର କରିକି ମୋତେ ଶୁଦ୍ଧି କରୁଛନ୍ତି।
ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆଳିର ପ୍ରତିନିଧି, ଏ ବିଷୟରେ ଆଳି ପ୍ରତିନିଧି ଅଛନ୍ତି ପ୍ରଭୁ କଲ୍ୟାଣ ସେନାପତି। ପ୍ରଭୁ କଲ୍ୟାଣ, ସ୍ୱାଗତ କରିବେ ଏ ବିଷୟରେ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଯେଭଳି ଆଳି ଅଞ୍ଚଳରେ ଯେଉଁ ଘଟଣା କାଲି ଘଟିଥିଲା, ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାରେ ଆସିଛି, ଗଣମାଧ୍ୟମକୁ ଚର୍ଚ୍ଚାରେ ଆସିଛି। ତ ଆପଣ କିଭଳି ଦେଖୁଛନ୍ତି ଯେତେବେଳେ ଝିଅଟି 24 ବର୍ଷ ତାକୁ ହେଇଛି ଏବଂ ସିଏ ପରିବାରର ଇଚ୍ଛା ବିରୁଦ୍ଧରେ କାମ କରୁଛି ଏବଂ ପୁଅ ଘରକୁ ପଳାଉଛି ଏବଂ ପୁଅ ଘରେ ବିବାହ ଭୋଜି ଯେତେବେଳେ ଦିଆଯାଉଛି ଏବଂ ଝିଅ ଘରେ ସେଇ ସମୟରେ ତାଙ୍କର ଶୁଦ୍ଧିକ୍ରିୟା କରାଯାଉଛି, ଏ ଦୁଇଟି ଚିତ୍ର, କାରଣ ଝିଅ ଘରୁ ପୁଅ ଘର ମାତ୍ର 200 ମିଟର ଡିଷ୍ଟାନ୍ସ, ଯେତେବେଳେ ଏ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଆପଣ ତାକୁ କଭରେଜ କରୁଥିଲେ ଗ୍ରାଉଣ୍ଡ ଜିରୋରେ, ତ କ'ଣ ପରିସ୍ଥିତି ଦେଖୁଥିଲେ ଗାଁରେ, କ'ଣ ସବୁ ଆଲୋଚନା ହେଉଥିଲା ଏବଂ ଏବେ ଗୋଟେ ଦିନ ବିତି ଯାଇଛି, ଆଜି କ'ଣ ସେଠି ସିଚୁଏସନ୍ ଅଛି? ପ୍ରଭୁ କଲ୍ୟାଣ।
ମୁଁ ବର୍ତ୍ତମାନ ତ ଘଟଣାସ୍ଥଳରେ ରହିଛି, ଯେଉଁ ସ୍ଥାନରେ ପୁଅ ଘରର ବିବାହ ଭୋଜି ଆରମ୍ଭ ହୋଇଯାଇଛି। ଏକ ପ୍ରକାର କହିବାକୁ ଗଲେ ମାନେ ପରିବାର ପକ୍ଷରୁ ପୁରା ପ୍ରସ୍ତୁତ ଚାଲିଛି, କେମିତି ପୁଅ ବାହାଘର ଯେମିତି ଚତୁର୍ଥୀରେ ଭୋଜି କରାଯାଏ ତାର ପ୍ରସ୍ତୁତି ପୁରା ଇଏ ଚାଲିଛି। ମୁଁ ପ୍ରଥମେ ଆପଣ ସହଯୋଗୀ ଯିଏ ଅଛନ୍ତି ତାଙ୍କୁ କହିବି ସେ ଦେଖାଇବେ। ଏଠାରେ ଭୋଜି ମଧ୍ୟ ପ୍ରସ୍ତୁତ ଚାଲିଛି, ପରିବାର ପକ୍ଷରୁ ଚାଲିଛି। ଆମ ପରିବାର ତାଙ୍କ ନିକଟରେ, ଆମ ନିକଟରେ ଅଛନ୍ତି ଯାଙ୍କର ଯିଏ ପୁଅ ଘର ଯିଏ ଜେଜେ ହେବେ, ସେ ନାତୁଣୀ ହେବେ, ତାଙ୍କ ସହିତ ଆମେ ଆଲୋଚନା କରିବା କଣ ରହିଛି ଘଟଣା। ଆପଣ ଏମବିଏସ୍ ଟିଭିକୁ ସ୍ୱାଗତ କରୁଛି।
ଆଜ୍ଞା।
କଣ କହିବେ ଏଇ ଯୋଉ ବାହାଘରଟି
ମୁଁ ଆଜ୍ଞା ଏ 1:30 ରାତିରେ ମୁଁ ଯେତେବେଳେ ଦେଖିଲି ମୋ ନାତୁଣୀ ବୋହୂ, ଆଜ୍ଞା ମୋ ଅଷ୍ଟାଙ୍ଗ ସରି ଥରିଗଲା। ଆଜ୍ଞା, ମୋ ଅଷ୍ଟାଙ୍ଗ ସରି ଥରିଗଲା। ମୁଁ ଯେତେବେଳେ ଦେଖି ପକେଇଲି ମୋ ନାତୁଣୀ ବୋହୂକୁ 1:30 ରାତିରେ, ମୋ ଅଷ୍ଟାଙ୍ଗ ସରି ଥରିଗଲା। ମୁଁ କହିଲି, ମା ଲୋ, ଘରକୁ ଆସ, ଚାଲ ଘରକୁ, ଏତେ ରାତିରେ ତମେ କେମିତି ଉଠିକି ଆସିଲ? ହଉ, ମୁଁ ଏଇ କଥା ଚିନ୍ତା କରି ପୁଅମାନେ ମୋ ଘରୁ ସବୁ ଉଠି ଆସିଲେ। ଉଠି ଆସିଲା ପରେ ଆମେ ନେଇ ତାଙ୍କ ଘରକୁ ଛାଡ଼ିବା ପାଇଁ ଗଲୁ। ସିଏ କହିଲେ ଯେ ମତେ ଯଦି ଘରକୁ ନବ ତାହେଲେ ମତେ ମୋ ମରଣ ଦେଖିବ, ଆଉ ମତେ ଆଉ କିଛି ଦେଖିବା ପାଇଁ ପାଇବ ନାହିଁ, କିନ୍ତୁ ମୋ ଆତ୍ମହତ୍ୟା ସୁନିଶ୍ଚିତ, ଏଟା ଭୁଲ ନାହିଁ। ଏଇ କଥା ଯେତେବେଳେ କହିଲେ ମୁଁ ଆଉ ସମ୍ଭାଳି ପାରିନେଲି। ତେଣୁକରି ବାଧ୍ୟ ହେଇକି ତାଙ୍କୁ ନେଇକି ଗଲି ଆଜ୍ଞା ଥାନାକୁ। ଥାନାକୁ ନେଲା ପରେ ଯାହା ହଉ ତାଙ୍କୁ ଥାନାରୁ ମୋ ଘରକୁ, ତାଙ୍କ ଘରକୁ ଯିବା ପାଇଁ ମନା କଲେ। ତାଙ୍କ ଘରେ ଲୋକ କେହି ନେଲେ ନାହିଁ। ମୋ ନାତୁଣୀ ବୋହୂ ଗଲା ନାହିଁ ଜମା, ଟୋଟାଲି ତାଙ୍କ ଘରକୁ ଗଲେ ନାହିଁ। ତେଣୁ ମତେ କହିଲେ ନାଇଁ, ମୁଁ ଆମ ଘର, ମୋ ଘରକୁ ମୁଁ ଯାଇଛି, ମୁଁ ଆଉ କୋଉଠିକି ଯିବି ନାହିଁ। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି।
କେତେ ବର୍ଷ ହବ ସେମାନଙ୍କ ଭଲ ପାଇବା ଥିଲା, ଆପଣ ପୂର୍ବରୁ ଜାଣିଥିଲେ?
ଆଜ୍ଞା, ବର୍ଷେ ହେଲା ମୁଁ ଦେଖୁଛି ତାଙ୍କ ସହିତ ସମ୍ପର୍କ ତାଙ୍କର ବହୁତ ଚାଲିଛି। ଆଉ ସମ୍ପର୍କ ଚାଲିବା ଭିତରେ ମୁଁ ଯେତେବେଳେ ଦେଖିଦେଇଛି ମୋ ନାତୁଣୀ ବୋହୂକୁ, ମୁଁ ଆଉ ସମ୍ଭାଳି ପାରିନାହିଁ। ଆଉ ଯାହା ହଉ ମୋ ଘରକୁ ଆଜ୍ଞା, ମୁଁ ମୁଁ ଲକ୍ଷ୍ୟ କରିଛି ଯେମିତି ହେଲେ ମୁଁ ତାଙ୍କୁ ଆଣିକି ବିବାହଘର କରିବି।
କେମିତି କଣ ବିବାହ ପ୍ରସ୍ତୁତି କରୁଥିଲେ?
ଆଜ୍ଞା, ନେଇ ବାହାଘର କରିଛି ବରାଜି ମନ୍ଦିରରେ। ଆଉ
ଏବେ ଯୋଉ ଘଟଣା ଘଟିଲା, ତାଙ୍କର ଯିଏ ଝିଅଙ୍କ କନ୍ୟା, ଆପଣଙ୍କ ବୋହୂଙ୍କର ଯିଏ ମାନେ ବାପା ଅଛନ୍ତି, ସେ ଯୋଉ ଶୁଦ୍ଧିକ୍ରିୟା କଲେ, ଆପଣ ଏପଟେ ବାହାଘର
ଆଜ୍ଞା, ତାଙ୍କ ବାପା ଦାଦା ଏମାନେ ଶୁଦ୍ଧିକ୍ରିୟା ହେଇଛନ୍ତି, ତେଣୁ ଆମର ଝିଅ ନାହିଁ ଏ କଥା କହିଲେ। ତେଣୁକରି ପୋଷ୍ଟର ମାରି ଦୁନିଆ ଏଇଭଳି ଆମକୁ ମାନେ ଏତେ ଦୁଃଖ ଲାଗିଲା ଯେ ଆଉ କଣ କରିବୁ ବୋଲି କିଛି।
ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପ୍ରଶ୍ନ ରହିବ, ଦେଖିବେ ଗୋଟେ ପ୍ରକାର ଆପଣ ଏକ ପ୍ରକାର ତାଙ୍କର ଆପଣ ନାତୁଣୀ ବି ହବ, ଆପଣ ଜଣେ ସମାଜର ବୟସ୍କ ବ୍ୟକ୍ତି, ଏଇଭଳି ଯୋଉ ଘଟଣାଟି ଘଟିଛି କଣ ଆପଣଙ୍କ ମତାମତ କଣ ରହିବ?
ଆଜ୍ଞା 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 ଆଜ୍ଞା, ମୁଁ ଏକରେ ମାନେ ସବୁଠୁ ମୁଁ ମୋ ନାତୁଣୀ ବୋହୂକୁ ମୁଁ ମୋ ବଞ୍ଚିଥିବା ଯାକେ କି ଆମ ଘର ପରିବାର ହିସାବରେ କିଛି ତ୍ରୁଟି ହବନି, କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି, ମୁଁ ମୋ ନାତୁଣୀ ଖୁସି ସେ ହିସାବରେ ମୁଁ ହଜାରେ ଲୋକଙ୍କ ଖାଇବା ଆୟୋଜନ କରିଛି। ଆଉ ଏଇ କଥା ମୁଁ ଖୁସି, ବହୁତ ଖୁସି ଅଛି ଆଦେହରେ। ଆଉ
ଶୁଣିପାରୁଥିବେ ପରେ ତାଙ୍କର ଯିଏ ଜେଜେବାପା ଅଛନ୍ତି, ତାଙ୍କ ନାତୁଣୀ ବୋହୂ ପାଇକି ସେ ବହୁତ ଖୁସି ଅଛନ୍ତି, ଖୁସି ବ୍ୟକ୍ତ କରୁଥିଲେ ପରେଶ।
24 ବର୍ଷର। ଆମେ ଏଠି ଆପଣ ସୂଚନା ଅଛି କି ପୁଅଟିର ବୟସ କେତେ ଆଉ ପୁଅ କ'ଣ କରୁଛନ୍ତି?
ହଁ, ପୁଅ ମାନେ ତା ବାପାଙ୍କର ଗୋଟେ ବିଜନେସ ରହିଛି, ପୁଅ ସେ ବିଜନେସ ସମ୍ଭାଳୁଥିବା ଭାବରେ ଯାହା ରହିଛି, ବାପାଙ୍କର ତାଙ୍କ ଗାଡି ବିଜନେସ, ଟ୍ରାକ୍ଟର ଅଛି, କାର ଅଛି, ସେଇ ମାନେ ଯାହା ସୂଚନା ରହିଛି ପରିବାର ପାଖରେ ଅଛନ୍ତି ଯିଏ ମାନେ ଏଇଭଳିଆ ଘଟଣା ଘଟିଛନ୍ତି, ଯୋଉ ଯେ ଏବେ ତାଙ୍କର ବୋହୂଙ୍କୁ ନେଇକି ମାନେ ପୁଅ ବୋହୂଙ୍କୁ ବିବାହ କରିସାରିଛନ୍ତି। ପୁଅ ବୋହୂଙ୍କର ଆଜି 3 ଦିନ ପାଇଁ ତାଙ୍କର ଚତୁର୍ଥ ଭୋଜି ରହିଛି, ଯାହାଫଳରେ ଆଳି ଅଞ୍ଚଳ ବିଭିନ୍ନ ତାଙ୍କର ଅତିଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ସମସ୍ତେ ଘରେ ଭିଡ଼ ଜମାଇଛନ୍ତି। ସେମାନେ ଆମେ ତାଙ୍କ ବାପାଙ୍କ ସହିତ ସିଧାସଳଖ ଆଲୋଚନା କରିବା କଣ ରହିଥିଲା ସେଦିନ ଘଟଣାକ୍ରମ। ଏଇ ଯୋଉ ମାନେ ବର୍ତ୍ତମାନ ଯାହାକି ଆଳି ଅଞ୍ଚଳ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଗୋଟିଏ ପଟେ ମାନେ ପୁଅ ବୋହୂଙ୍କ ମାନେ ବିବାହକୁ ନେଇକି ପୁଅ ଘର ପକ୍ଷ ଖୁସି ଥିବା ବେଳେ ମାନେ ଝିଅ ଘର ପକ୍ଷ ମାନେ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି। ଏ ଘଟଣାକ୍ରମ କଣ ଥିଲା ତାଙ୍କ ସହିତ ସିଧା ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ଏମିତି ସ୍ୱାଗତ କରିବି, ଆପଣ କଣ ରହିଲା ଘଟଣାବଳୀ?
ମୁଁ ପ୍ରଥମ ଆପଣଙ୍କ ଏମବି ଟିଭିକୁ ମୁଁ ଧନ୍ୟବାଦ ଜଣାଇବି। ମୁଁ କହିବା କଥା, ଇଏ ଛୋଟ ପିଲା, ତାଙ୍କର ସେ ଭୁଲ କଲେ, ଆମର ଆଦେହରେ ଭୁଲ କଣ ଅଛି? ସେ ଯୋଉ ଶୁଦ୍ଧିକ୍ରିୟା କଲେ, ଏଇଟା କଣ ଠିକ କଲେ? ଏଇଟା ତ ଜନସାଧାରଣ ଠିକ ବିଚାର କରିବେ, ଆଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ଆଜି ମୋର ଆସନ୍ତାକାଲି ଚତୁର୍ଥୀ ବିଭାଗର ଥିଲା, ଯେହେତୁ ଗୁରୁବାର ଥିଲା, ମୁଁ ଆଜି ଗୁରୁବାର ପାଇଁ ମୁଁ ଭୋଜି କରିପାରିନଥିଲି। ଆଜି ମୁଁ ଶୁକ୍ରବାର ଦିନ ମୋ ଭୋଜି, ମୋ ବନ୍ଧୁ ବାନ୍ଧବ ଭଲ ମନ୍ଦ ମୋର ଯେତେ ମୋର ସାଙ୍ଗସାଥି ଏବଂ ମୋ ଗେଷ୍ଟ ମାନଙ୍କୁ ମୁଁ ନିମନ୍ତ୍ରଣ କରିଛି, ହଜାରେ ଲୋକଙ୍କ ପାଇଁ ଆୟୋଜନ ବି କରିଛି। ଆଉ ମୁଁ ଏତିକି ବି ଝିଅବାଲାଙ୍କୁ ମୁଁ ଅନୁରୋଧ କରି କହୁଛି, ସେମାନେ ରାଗ ଅଙ୍ଗାର ନ କରି ମୋ ଦ୍ୱାରା ସବୁବେଳେ ପାଇଁ ଖୋଲା, କାହିଁକିନା ଯେହେତୁ ଆମେ ମୁରବୀ, ଆମେ ତ କିଛି ଭୁଲ କରୁନାହାନ୍ତି ନା, ପିଲାମାନେ ଭୁଲ କରିଛନ୍ତି। ମୁଁ ଏତିକି କହିକି।
ବୁଝିପାରୁଛ ପରେ ସେ ପିଲାମାନଙ୍କର ଭୁଲ, ମାନେ ଆଜିକା ସମାଜରେ ପ୍ରତ୍ୟେକ ଦିନ ପୁଅ ଝିଅ କୋଉଠି ଭଲ ପାଇବା ଘଟୁଛି, ଏଭଳିଆ ଘଟଣା ବାରମ୍ବାର ଘଟୁଛି, କିନ୍ତୁ ଗୋଟେ ପରିବାର, ଝିଅ ଘର ପରିବାର ଏଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯାହାକି ତାଙ୍କୁ ମଧ୍ୟ ବେଶ କଷ୍ଟ ଦେଇଛି। ମାନେ କହିବାକୁ ଗଲେ ଝିଅ ଘର ପକ୍ଷ ହୁଏତ କଷ୍ଟ ହେଇଛି, କାରଣ ବାରମ୍ବାର ଝିଅ ତାଙ୍କ ଘରୁ ପଳେଇ ଯିବା ପରେ ସେମାନେ ମାନେ ତାକୁ ଦ୍ୱିତୀୟ ଥର ଗଲା ପରେ ତୃତୀୟ ଥର ତ ପଳେଇ ଯାଇଛନ୍ତି, ସେହାକୁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯାହାକି ଉଭୟ ପକ୍ଷ ସେମାନେ ମଧ୍ୟ କଷ୍ଟ ପାଉଥିବା ବେଳେ, ମାନେ ଏଭଳି ବର ପକ୍ଷ ମଧ୍ୟ ଭୋଜିର ଆୟୋଜନ କରିଥିବା ବେଳେ ସେମାନଙ୍କୁ ମଧ୍ୟ କଷ୍ଟ ହେଉଛି, ଯାହାକି ତା ବାପା ମଧ୍ୟ କହୁଛନ୍ତି ଯେ ମୋ ଘର ତାଙ୍କ ପାଇଁ ସବୁଦିନ ପାଇଁ ଖୋଲା ରହିଛି, ରାଗ ଅହଙ୍କାର ଛାଡି ଦିଅନ୍ତୁ। ପରେଶ।
ଆଚ୍ଛା, ନିଶ୍ଚିତ ପ୍ରଭୁ କଲ୍ୟାଣ, ଯେଭଳି ଭାବେ ଆପଣ ପୁଅ ଘରର ସାମ୍ନାରେ ଅଛନ୍ତି, ଆମେ ଚିତ୍ର ସିଧାସଳଖ ଦେଖିପାରୁଛୁ ଏବଂ ପୁଅ ଘର ଆଜି ଭୋଜିର ଆୟୋଜନ କରାଯାଇଛି। ପାଖାପାଖି 1000 ଯେଉଁ ରହିବେ ତାଙ୍କ ସାହି ପଡ଼ିଶା, ସେମାନେ ଆଜି ଭୋଜିରେ ସାମିଲ ହେବେ, ଭୋଜି ଭାତ ଖାଇବେ। ତେଣୁକରି ଝିଅ ଘର ସେଇ ପୁଅ ଘର ପାଖରୁ ପାଖାପାଖି 200 ମିଟର ଦୂରରେ ରହୁଛି ଝିଅଙ୍କ ଘର। ଝିଅଙ୍କର ଆପଣ ତ ସେଠି ନାହାନ୍ତି, ପୁଅ ଘରେ ଅଛନ୍ତି, ତ ଝିଅଙ୍କର ଯେଉଁ ଗତକାଲି ସିଏ ଶୁଦ୍ଧିକ୍ରିୟା କରିଛନ୍ତି, ଆଜି କ'ଣ ସେଠି ତାଙ୍କ ଘରର ପରିସ୍ଥିତି ଆଜି କ'ଣ ଅଛି, ଯେଉଁମାନେ ଯେଉଁ ଗାଁରେ କ'ଣ ଆଲୋଚନା ହେଉଛି, ଶୁଦ୍ଧିକ୍ରିୟା ଯେଉଁ କରିଛନ୍ତି କେତେ ଦୂର ଠିକ୍ କରିଛନ୍ତି, କେତେ ଦୂର ଭୁଲ କରିଛନ୍ତି, ଏବଂ ଯେହେତୁ ଗୋଟେ ଝିଅ ତା ବାପା ଘରେ ଦୀର୍ଘ 24 ବର୍ଷ ଧରି ରହି ଆସିଥିଲା, ଲାଳନ ପାଳନ ହେଇଥିଲା, ତାର ସୁଖ ଦୁଃଖର ବାପା ମା ସାମିଲ ଥିଲେ, କିନ୍ତୁ ଯେତେବେଳେ 24 ବର୍ଷ ପରେ ନିଜ ପ୍ରେମିକ ସହିତ ସେ ଘର ଛାଡ଼ିକି ପଳେଇ ଆସୁଛି ଏବଂ ବାହା ହେଇଯାଉଛି, ଲୁଚି ଛପିକି ବାହା ହେଇଯାଉଛି, ଫେରାର ହେଇଯାଉଛି, ତାକୁ ନେଇକି ତାର ବାପା ମା, ଝିଅର ବାପା ମା ଗୋଟେ ମନସ୍ତାପରେ ଅଛନ୍ତି, ପଶ୍ଚାତାପରେ ଅଛନ୍ତି ଏବଂ ୟାକୁ ନେଇକି ସେ ଗୋଟେ ହୁଇମି କାଲି ଗୋଟେ ଜଙ୍ଗବାଜି ସେ ଗୋଟେ ସେମାନେ ଶୁଦ୍ଧିକ୍ରିୟା କରିଛନ୍ତି। ତ ଏ ଯେଉଁ ଶୁଦ୍ଧିକ୍ରିୟା କରିଛନ୍ତି ତାକୁ ଗାଁ ଲୋକ କେତେ ସମର୍ଥନ କରୁଛନ୍ତି, ନା ତାଙ୍କୁ ମାନେ ତାଙ୍କ ଶୁଦ୍ଧିକ୍ରିୟାକୁ ସମର୍ଥନ କରୁଛନ୍ତି? କ'ଣ କହିବେ ପ୍ରଭୁ କଲ୍ୟାଣ?
ଦେଖନ୍ତୁ ପରେ, ହଁ, ଦେଖନ୍ତୁ ପରେ ସେ ଯୋଉ ଘଟଣାଟି ଘଟିଛି, ସେମାନେ ଯୋଉ 24 ବର୍ଷର ଝିଅକୁ ଲାଳନ ପାଳନ କରିବା ପରେ ଝିଅ ବାରମ୍ବାର ଭୁଲ, ମାନେ ଦୁଇଥର ପଳେଇଯିବା ପରେ ତୃତୀୟ ଥର ଯାଇକି ଆସିବା, ମାନେ ପୁଅ ଘରକୁ ଯାଇକି ତାଙ୍କ ଜୀବନସାଥୀ ହବା ପାଇଁ ଯେ ହାତ ଗଣ୍ଠି ପଳେଇ ସାରିଛି, ମାନେ ଜୀବନସାଥୀ ପଳେଇ ଆସିବା ପରେ ପୁଅ ଘର ପକ୍ଷରୁ ବାହାଘର କରାଯାଇଛି। କିନ୍ତୁ ଝିଅ ଘର ପକ୍ଷରୁ ସେମିତି କିଛି ମାନେ ଆଜି କାଲି ଯୋଉ ବ୍ୟାନର ଟାଙ୍ଗି ଶ୍ରଦ୍ଧାଞ୍ଜଳି ଦେଇଥିଲେ, ତା ଉଠିଯାଇଛି। ଆମେ ବର୍ତ୍ତମାନ ତାଙ୍କ ସମୟ ପରେ ତାଙ୍କ ଘର ଦେଇକି ମାନେ ପୁଅ ଘର ବ୍ୟାନର ଝୁଲୁଥିବା ବେଳେ ଯୋଉ ସେ ବ୍ୟାନର ଉଠାଯାଇଛି। କାଲି ଗୋଟିଏ ଦିନ ସେମାନେ ଶ୍ରଦ୍ଧାଞ୍ଜଳି ଦେଇ ସାରିଲା ପରେ ଆମ ପାଖରେ ଜଣେ ଅଛନ୍ତି, ଏ ମାନେ ଯିଏକି ଏଇ ଅଞ୍ଚଳର ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆମେ ଶେଷରେ ଆଲୋଚନା କରିବା, କାରଣ ଯିଏ ଝିଅ ପୁଅ ତାଙ୍କ ସହିତ ଆଲୋଚନା କରିବା। ଆପଣ ପରିଚୟଟା ଦେଇଦେବେ।
ଆଜ୍ଞା,
ପରିଚୟ।
ମୁଁ ହଉଛି ଆମର ସେ ଭେଣେଇର।
ଆପଣ ତ ପୁଅ ଘର ଝିଅ ଘର ଉଭୟକୁ ଜାଣିଥିବେ।
ଉଭୟ ଜାଣିଛୁ। ହଁ, ଆମେ ଜାଣିଛୁ ଆମର ସମ୍ପର୍କୀୟତା। ତେଣୁକରି ଭାସ୍କର ହଉଛି ଆମର ଦାଦା। ଆମ କହିବା କଥା କଣ,
କନ୍ୟାର ପିତା ଆପଣଙ୍କର କଣ?
କନ୍ୟାର ପିତା।
କନ୍ୟାର ବାପା ଯିଏ ଅଛି ସେ କଣ ହେବେ ଆପଣଙ୍କର?
ସେ ଆମର ଦାଦା ହେବେ, ଦାଦା ହିସାବରେ।
ଆପଣ ଯାହାକୁ ମ୍ୟାରେଜ କରିଛନ୍ତି ସିଏ ଆପଣଙ୍କର କଣ ହେବେ?
ମୋର ଭଣଜା।
ଆଚ୍ଛା, କଣ କହିବେ ଏଇ ଯୋଉ ଘଟଣା?
ମୋର
ଆପଣ ଦୁଇ ପକ୍ଷକୁ ଜାଣିଛନ୍ତି, କଣ
ଜାଣିଛନ୍ତି? ମୋ ଜାଣିବା, ମୁଁ 3 ଦିନ ପରେ ମୁଁ ଜାଣିଲି। ସୋମବାର ଦିନ ବାହାଘର ହେଲା, ବିବାହଘର ହେଲା ସତ୍ତ୍ୱେ କିନ୍ତୁ ମୋ କହିବା କଥା କଣ ନା, ଯେହେତୁ କି ଝିଅର ଯୋଉ ଅବହେଳାତା ହେଲା, ଯାହାଫଳରେ କି ଝିଅ ଆଜିକାର ଡେଟ୍ ନୁହଁ, ହଁ, ଆଜିକାର ଡେଟ୍ରେ ସେ କାମଟା କରିନାହିଁ। ଇଏ ତାଙ୍କର ପଢିବା ଭିତରେ ଏସବୁ ଜିନିଷ ତାଙ୍କୁ ଭଲ ପାଇବାଟା ସବୁ ସେ ସତ୍ୟ କରିଛି। ତେଣୁ କରିବା ସତ୍ତ୍ୱେ କିନ୍ତୁ ଏବେ ଯୋଉ ଦୁର୍ଘଟଣା ହେଲା, ତାକୁ ମାରପିଟ କଲେ, ଯୋଉ ଭଲ ମନ୍ଦ କଲେ, କରିବା ସତ୍ତ୍ୱେ କିନ୍ତୁ ଝିଅ ଅତ୍ୟାଚାର ସହି ନ ପାରି ସିଏ ଆସି ଝିଅକୁ ଯାହାକୁ ସେ ତା ଘରେ ଆସି ପହଞ୍ଚିଲା। ଥରେ ଆସି ପହଞ୍ଚିଲା, ତାକୁ ଆସି ତାଙ୍କ ବାପା ମା ନେଇଯାଇଥିଲେ।
ଆପଣ ଏ ଘଟଣାକୁ କେମିତି କଣ ଦେଖୁଛନ୍ତି? ଶୁଦ୍ଧିକ୍ରିୟା ହେଇଗଲେ ଗୋଟେ ବାହାଘର।
ନା, ଅସମ୍ଭବ। ଏଟା ହଉଛି ଅସମ୍ଭବ। ଏଟା ସମସ୍ତ କୌଣସି ରାଜ୍ୟରେ, କୌଣସି ପଞ୍ଚାୟତରେ ଏଭଳି ଘଟଣା ଘଟିନି। ଆଜି ଯୋଉ ଦୁର୍ଘଟଣା ଘଟିଛି,
ନିଶ୍ଚିତ ଭାବରେ ପ୍ରଭୁ କଲ୍ୟାଣ,
କିନ୍ତୁ କୌଣସି ପଞ୍ଚାୟତରେ ଏମିତି ହେଇନି। ଜୀବିତ ଲୋକ, ଜୀବିତ ଥିବା ଲୋକ ସିଏ ଆଜି ତାକୁ ମୃତ୍ୟୁ କାଳର ପରିଚାଳନା କରିବା ଏଟା ଅସମ୍ଭବ।
ହଁ, ନିଶ୍ଚିତ ଭାବରେ ପ୍ରଭୁ କଲ୍ୟାଣ, ଆମେ ତାଙ୍କର ଯୋଉ ସମ୍ପର୍କୀୟ ନିଶ୍ଚିତ ଭାବରେ ପ୍ରଭୁ କଲ୍ୟାଣ, ମୁଁ ଯେହେତୁ ମିଶ୍ର ପ୍ରତିକ୍ରିୟା ଥିଲା, ତାଙ୍କ ପରିବାର, ପୁଅର ପରିବାର ଯିଏ ପ୍ରତିକ୍ରିୟା ଦେଉଥିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ଆପଣଙ୍କ ସହିତ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଝିଅକୁ ତା ବାପା ମା ସୁଧି ହେଇଯାଉଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ସମାଜରେ ଗୋଟେ ବ୍ୟତିକ୍ରମ ଏବଂ ସେ ଅଞ୍ଚଳରେ ଇଏ ହେଉଛି ପ୍ରଥମ ଘଟଣା ବୋଲି ସେ କହୁଛନ୍ତି। ତେଣୁ ଗୋଟେ ପଟେ ଦୁଇ ପଟ ଯେହେତୁ ଅସନ୍ତୁଷ୍ଟ ହୋଇଛନ୍ତି, ଗୋଟେ ଭଲ ପାଇବା ଯେଉଁ ପ୍ରେମ ବିବାହକୁ ସାଧାରଣତଃ ଗୋଟେ ପରିବାରରେ କେହି ସମର୍ଥନ କରନ୍ତି ନାହିଁ। ଯେତେବେଳେ ପରିବାରରେ ଗୋଟେ 24 ବର୍ଷର ଝିଅ, ଯେତେବେଳେ ଗୋଟେ ବାପା ମାଙ୍କର ଇଚ୍ଛା ଥାଏ ଯେ ମୋ ଝିଅର କି ମୋ ପୁଅର ଏଇ ଟାଇପ୍ର ବାହାଘର ହେବ, ଏଇ ଟାଇପ୍ର ବରଯାତ୍ରୀ ହେବ, ଏଇ ଟାଇପ୍ର ମୋ ଆମ ମନ ପସନ୍ଦରେ ଝିଅଟି ବାହା ହଉ କି ପୁଅଟି ବାହା ହଉ, ଯେତେବେଳେ ପୁଅ ଝିଅ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ପ୍ରେମ ବିବାହ କରନ୍ତି କି ଘର ଛାଡ଼ିକି ପଳାନ୍ତି, ନିଶ୍ଚିତ ଭାବରେ ପୁଅ ଘର ହଉ କି ଝିଅ ଘର ହଉ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ମାନ ସମ୍ମାନ ପ୍ରତି ଗୋଟେ କୁଠାରଘାତ ହୁଏ, ମାନ ସମ୍ମାନ ହାନି ଘଟେ, ଯାହାଫଳରେ ସେମାନେ ଉଗ୍ର ରୂପ ହେଇଥାନ୍ତି ଏବଂ ଗଣ୍ଡଗୋଳ ହେଇଥାଏ, ବିଭିନ୍ନ ମାନେ ଘଟଣା କୋର୍ଟ ପର୍ଯ୍ୟନ୍ତ, ଥାନା ପର୍ଯ୍ୟନ୍ତ ବି ଯାଇଥାଏ, ବିଭିନ୍ନ ପ୍ରକାର ଘଟଣା ଘଟି ଆସୁଛି। ଆମେ ସବୁଦିନ ପ୍ରାୟ ଘଟଣା ଗଣମାଧ୍ୟମରେ ଦେଖୁଛୁ, ବିଭିନ୍ନ ଅଞ୍ଚଳରେ ଘଟୁଛି। ତ ମୋ ସହିତ ଅଛନ୍ତି ଆଇନଜୀବୀ ଅଛନ୍ତି ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଏମ୍ବିଏସ୍ ଟିଭିର ଏ କାର୍ଯ୍ୟକ୍ରମକୁ। ଯେଭଳି ଭାବେ ଗତକାଲି ଘଟଣା ଘଟିଛି, କେନ୍ଦ୍ରାପଡ଼ାର ଆଳି ଅଞ୍ଚଳର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଝିଅଟି 24 ବର୍ଷ ଝିଅଟି ପ୍ରେମ ବିବାହ କରିଛି ଏବଂ ଯେତେବେଳେ ପ୍ରେମ ବିବାହ କରିଛି ଏବଂ ତା ପୂର୍ବରୁ ମଧ୍ୟ ସେ ଫେରାର ହେଇଯାଇଥିଲା, ପୁଅଟି ସହିତ ଫେରାର ଯାଇଥିଲା ଏବଂ ପ୍ରେମ ବିବାହ ପରେ ଝିଅ ଘରେ ତାର ଶୋକ ଇଏ କରାଯାଇଛି, ତାକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ତାକୁ ଯେମିତି ମାନେ ଗୋଟେ ମରିଗଲା ପରେ ଯେଉଁ ଶ୍ରଦ୍ଧାଞ୍ଜଳି ଦିଆଯାଏ, ଶୁଦ୍ଧିକ୍ରିୟା କରାଯାଏ, ସେ ବ୍ୟବସ୍ଥା କରାଯାଇଛି ଝିଅ ଘରେ।
ଚାଲିବ।
ଅନ୍ୟପଟେ ଝିଅ ଏବଂ ପୁଅ ଯେତେବେଳେ ଝିଅଟି ପୁଅ ଘରେ ପହଞ୍ଚିଛି, ସେତେବେଳେ ପୁଅ ପରିବାର ବର୍ଗ ଝିଅଟିର ବାହାଘର କରିଛନ୍ତି, ମନ୍ଦିରରେ ବାହାଘର କରିଛନ୍ତି। ଯେଭଳି ସାଧାରଣ ବାହାଘର ଯେମିତି ହୁଏ, ମନ୍ଦିରରେ ମାଲ୍ୟାର୍ପଣ ଦିଆଯାଏ ଏବଂ ଯେଉଁ ବନ୍ଧୁ ପରିଜନମାନେ ଆସନ୍ତି, ମନ୍ଦିର ପାଖରେ ରୁଣ୍ଡ ହୁଅନ୍ତି, ସେ ମଧ୍ୟ ଦେଖିବାକୁ ମିଳୁଛି। ଦୁଇଟି ଚିତ୍ର ସାମ୍ନାକୁ ଆସିଛି। ଏ ଘଟଣାକୁ କେମିତି ନେବେ? ଯେତେବେଳେ 24 ବର୍ଷର ଝିଅଟେ ଯେତେବେଳେ ପରିବାର ଭିତରେ ରହୁଛି, ଲାଳନ ପାଳନ ହେଉଛି, ଶିକ୍ଷା ଦୀକ୍ଷା ଦିଆଯାଉଛି, ବାପା ମା ସେମାନଙ୍କର ସୁଖ ଦୁଃଖ ସହି ଝିଅଟିକୁ ବଡ଼ କରୁଛନ୍ତି, କିନ୍ତୁ ପ୍ରେମ ଆଗରେ ଏଇ ଯେଉଁ ବାପା ମାଙ୍କର ଯେଉଁ ସମ୍ପର୍କ ଥିଲା, ଯେଉଁ ହାର ମାନିଛି ଏବଂ ପ୍ରେମ ଏଠି ଜିତିଛି, ଆପଣ କ'ଣ କହିବେ ଶ୍ରୀମତୀ ଗନ୍ତାୟତ?
ପ୍ରେମ ବିବାହ, ଗୋଟେ ଝିଅଟେ 24 ବର୍ଷରେ ବିବାହ କରିଛି ଆଣ୍ଡ ବାପା ମାଙ୍କୁ ଯୋଉ ସମ୍ମାନ ନ ଜଣେଇକି ଗୋଟେ ପୁଅର ହାତ ଧରିକି ପଳେଇଛି।
ଆଜ୍ଞା।
ଏଇଟା ଆପଣ କହିଲେ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଯୋଉଟା ଆମେ ଗୋଟେ ସାଧାରଣ ମଣିଷ ଆମେ ଚିନ୍ତା କରିଥାଉ। ୟାର ଦିଟା ଦିଗ କହିବି, ଗୋଟେ ହେଲା ସାମାଜିକ ଦିଗ ଆଉ ଗୋଟେ ହେଲା ନ୍ୟାୟିକ ଦିଗ। ନ୍ୟାୟିକ ଦିଗରେ ଝିଅଟା 24 ବର୍ଷ ହେଇଛି, ଯେହେତୁ କି ମାନେ ସେ ଆଡଲ୍ଟ, ଆମର ଯୋଉ କହନ୍ତି କି ସେ ବିବାହଘର ନବାର ତା ପାଖେ, ହଁ, ସାବାଳିକ, ତା ବିବାହଘର ନବାର ତା ପାଖେ ସେତିକି କ୍ଷମତା ଅଛି ଆଣ୍ଡ ଆଇନଗତ ଦୃଷ୍ଟିରୁ ତାର ବୟସ ମଧ୍ୟ 18 ବର୍ଷରୁ ଅଧିକ, ତେଣୁକରି ନିଜର ଜୀବନ ସାଥୀ ସେ ବାଛି ପାରିବ।
ସାବାଳିକା, ସାବାଳିକା। ଆଜ୍ଞା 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 ଆଜ୍ଞା। ହୁଁ ହୁଁ
କିନ୍ତୁ ଆପଣ ଯୋଉ ସାମାଜିକ ଦୃଷ୍ଟିକୋଣଟା ଯୋଉ ଦେଖୁଛନ୍ତି କି ବାପା ମା ତାକୁ ଏତେ ବଡ କରିଥିଲେ ଗୋଟେ ଝିଅଟାକୁ, ସେ ତା ବାପା ମାଙ୍କୁ କିଛି ନ ଜଣେଇ, ସମ୍ମାନ ନ ଜଣେଇ ଗୋଟେ ଅନ୍ୟ ଜଣ ପୁଅର ହାତ ଧରି ପଳେଇ ଆସିଲା। ଯୋଉ କହନ୍ତି ବାପାର ଇମୋସନ, ବାପା ମାର ସ୍ନେହ, ବାପା ମା ଯୋଉ 24 ବର୍ଷ କାଳ ଗୋଟେ ଝିଅକୁ ପାଳିଥିଲେ, ପୋଷିଥିଲେ, ସେ ସବୁ ଜିନିଷକୁ ଖାତିର ନ କରିକି ଗୋଟେ ଅନ୍ୟ ଗୋଟେ ପିଲାର ହାତ ଧରିକି ପଳେଇ ଆସିବା, ଯୋଉ ଇମୋସନ କଥା ଆପଣ କହୁଛନ୍ତି, ସେଟା କୋଉଠି ନା କୋଉଠି ବାପା ମାଙ୍କର ଇମୋସନକୁ ନିଶ୍ଚୟ ହର୍ଟ ହେଇଛି।
ହୁଁ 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 ହୁଁ
କିନ୍ତୁ ପରେ ଯେତେବେଳେ ଆମେ ଗୋଟେ ସୋସିଆଲି ଗୋଟେ ମେସେଜ ଦବା ପାଇଁ ଚାହିଁବା, ସେତେବେଳେ ଦିଟା ପଏଣ୍ଟ ମୁଁ ଆପଣଙ୍କୁ କହିବି। ଗୋଟେ ହେଲା, ଯଦି ଝିଅ ସେତିକି ତା ବାପା ମାଙ୍କୁ ଭଲ ପାଉଛି ତ ଗୋଟେ କ୍ଷମା ମାଗି ଯଦି ନିଜ ଆଡୁ କ୍ଷମା ପ୍ରାର୍ଥନା କରିଦବ କି ବାପା, ମୁଁ ଗୋଟେ ପରିବାରକୁ ଆସିଲି, ବିବାହ ବନ୍ଧନରେ ମୁଁ ବାନ୍ଧି ହେଲି, ନିଜର ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛି, ମତେ କ୍ଷମା କରିଦିଅନ୍ତୁ।
ହୁଁ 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 ହୁଁ
ଯଦି ଗୋଟିଏ କ୍ଷମା ୱାର୍ଡରେ ଯଦି ଗୋଟେ ସମ୍ପର୍କ ଆମେ ତିଆରି କରିପାରିବା, ସେଇଟା କଲେ ସେ ଝିଅଟା ବହୁତ ଭଲ ହବ। ବାପା ମା ଯୋଉ କାଲିର ଦେଖିବେ 10 ଦିନ 10 ଦଶା ଯୋଉ କରିଛନ୍ତି, ସେଟା କୋଉଠି ନା କୋଉଠି ଏଇଟା ଭଲ ନୁହେଁ।
ହୁଁ ହୁଁ
ଗୋଟେ ଝିଅ ବଞ୍ଚି ଥାଉ ଥାଉ ଆପଣ ମାନଙ୍କର ଇମୋସନ ହର୍ଟ ହେଇଛି, ଆପଣଙ୍କୁ ଦୁଃଖ ଲାଗିଛି, ଆପଣଙ୍କର ସବୁ ପ୍ରକାର ମାନ ସମ୍ମାନ ତଳେ ପଡିଛି।
ହୁଁ ହୁଁ
କିନ୍ତୁ ଆମେ ଗୋଟେ ଝିଅ ଯାହା ମରିଗଲେ ଯୋଉ କାର୍ଯ୍ୟ କରାଯାଏ, ଆମେ ଯଦି ସେମିତି କରିବା, ଝିଅର ଯୋଉ ଆଶୀର୍ବାଦ ଆମେ ଦବା ଜାଗାରେ ଗୋଟେ ଅଭିଶାପ ଦଉଛୁ, ମାନେ ବାପା ମାଙ୍କ ତରଫରୁ ଏଇଟା ଗୋଟେ ଅଭିଶାପ ହେଇଯାଉଛି।
ହୁଁ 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 ହୁଁ
ତେଣୁକରି ଆମେ ଦିଟା ଜିନିଷକୁ ପରସ୍ପର ଉଭୟ ପକ୍ଷକୁ ମୁଁ କହିବି।
ହୁଁ ହୁଁ
ଗୋଟେ ହେଲା ବିବାହଘର, ଆମ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ବିବାହ ଅନୁଷ୍ଠାନ ଅଛି, ଆଉ ସେ ଝିଅ ଆପଣଙ୍କର ଶତ୍ରୁକୁ ଭଲ ପାଉଛି କି କାହାକୁ ଭଲ ପାଉଛି ସେଇଟା ତ ଆମେ ଜାଣିନୁ।
ହୁଁ ହୁଁ
କିନ୍ତୁ ଏଇ ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ଯେତେବେଳେ ପାରିବାରିକ ଘଟଣା ହୁଏ, ପରସ୍ପର ଦି ଜଣଙ୍କର ବିବାହ କଥା ହୁଏ, ସେଠି ଆପୋଷ ବୁଝାମଣା ଥାଏ। ଆପଣ ମାନଙ୍କର ଯଦି ଆପୋଷ ବୁଝାମଣା କରିକି ଆମେ ଗୋଟେ ସମାଧାନ କରିପାରିବା, ତାହେଲେ କିଛି ଅସୁବିଧା ନୁହେଁ।
ହୁଁ ହୁଁ
ଆଗ କାଳରେ ଆପଣ ଜାଣିଛନ୍ତି କି ଝିଅଟେ 18 ବର୍ଷ ନାହିଁ, 16 ବର୍ଷ ମଧ୍ୟ ତାକୁ ବିବାହ କରିଦଉଥିଲେ।
ହୁଁ ହୁଁ
ବୟସ ସେମିତି କୌଣସି ପ୍ରକାର ମ୍ୟାଚୁରିଟିକୁ ଆମେ ବୟସ ଯେ ଜଣଙ୍କର 24 ବର୍ଷ କି 18 ବର୍ଷ କି ତାକୁ 27 ବର୍ଷ ଅନୁସାରେ ମ୍ୟାଚୁରିଟି ହେଇଛି, ବିବାହ ବୟସ ତାର ଏବେ ହେଇନି। ଯୋଉ ପ୍ରକାର ମୁଁ ଶୁଣୁଛି ଗୋଟେ ଗୋଟେ ଲୋକ ଡିସ୍କସନ କରୁଛନ୍ତି ଗୋଟେ ଝିଅର ବୟସ ହେଇନଥିଲା, ଏଇଟା କହିବା ଉଚିତ ନୁହେଁ। ଆଗ କାଳରେ ଆମ ବାପା ମା ମାନେ ମଧ୍ୟ ବହୁତ କମ ବର୍ଷରେ ବିବାହ କରିକି ଆସୁଥିଲେ।
ହୁଁ ହୁଁ
ସେ ବର୍ତ୍ତମାନ ମଧ୍ୟ ଯୋଉ କହନ୍ତି ତାଙ୍କ ପାଖରେ ସେତିକି କ୍ଷମତା ଥିଲା ପରିବାରକୁ ବୁଝିବା ପାଇଁ, ସମ୍ପର୍କକୁ ବୁଝିବା ପାଇଁ।
ହୁଁ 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 ହୁଁ
ତେଣୁକରି ଝିଅର ବୟସ ଯାହା ହେଇଛି ତାକୁ ମୁଁ ଠିକ ଭୁଲ କହିବିନି, କିନ୍ତୁ ଯୋଉ ଡିସିସନ ନେଇଛି, ସେଇ ଡିସିସନ ଟାକୁ ଯଦି ମୁଁ ସମସ୍ତଙ୍କ ପରିବାରର ଆଶୀର୍ବାଦ ନେଇକି ଯଦି ଏ ବିବାହଘରଟା ହେଇଥାନ୍ତା, ତାହେଲେ ଯୋଉ ମୁଁ ଗୋଟେ ପୁଅକୁ ଯଦି ମୁଁ ରାଗିକି ସେ ଝିଅର ଆପଣ ଗୋଟେ ବାଇଟ ଶୁଣିଥିବେ, ସେ ଝିଅ କହିଛି ମୁଁ ମୋର ଯାହାକୁ ମୁଁ ଭଲ ପାଉଛି ତା ପାଖରେ କେବେ ଉଚ୍ଚ ପାଟି କରିନି, ତେଣୁକରି ସିଏ ମତେ ଭଲ ପାଇଲେ।
ହୁଁ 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 ହୁଁ
ମୁଁ ଟିକେ ସବୁ ଝିଅ ମାନଙ୍କଠୁ ଅଲଗା ଥିଲି, ସେଥିପାଇଁ ସିଏ ମତେ ଭଲ ପାଏ। ଯଦି ସେଇ ଝିଅଟା ଯଦି ତା ବାପା ମାଙ୍କୁ ସେଇ ଆପ୍ରୋଚ କରିଥାନ୍ତା କି ମୁଁ କେବେ ୟାଙ୍କ ପାଖରେ ମୋର ଅଭିମାନ କରିବି କିମ୍ବା ଅଭିଯୋଗ କରିବିନି, ମୁଁ ମୋର ଭଲ ପାଇବାକୁ ଯଦି ଯଥାର୍ଥ ଦେଖିବାର ଅଛି, ସମାଜରେ ମତେ ସମ୍ମାନ ସହିତ ରହିବାର ଅଛି, ତାହେଲେ ମୋ ବାପା ମାଙ୍କର କୂଳକୁ ମଧ୍ୟ ମତେ ସମ୍ମାନ ଦବାକୁ ପଡିବ।
ହୁଁ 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 ହୁଁ
ଉଭୟ ପକ୍ଷର ସମ୍ମାନକୁ ଗୋଟେ ଝିଅ ଦେଖିବା ଦରକାର। ଏଥିପାଇଁ ତାକୁ ଦୁହିତା କୁହା ହୁଏ। ସେ ଦୁଇଟା କୂଳକୁ ହିତ ଥାଏ।
ହୁଁ ହୁଁ
ବାପା କୂଳକୁ ଯେତିକି ସମ୍ମାନ ମୁଁ ଦେବି, ଗୋଟେ ଯାହା ଘରକୁ ବିବାହ କରି ଯାଇଥିବି ସେ ବିବାହଘର କୂଳକୁ ବି ମୁଁ ସେତିକି ସମ୍ମାନ ଦେବି।
ଆଜ୍ଞା।
ତାହେଲେ କଣ ହବ, ଆମେ ଯୋଉ ପିଢିକି, ଆମେ ଯୋଉ ଗୋଟେ ବଂଶକୁ ସମ୍ମାନ ଦେବା କଥା ଉଠେ। ଯଦି ମନେକର ଯୋଉ ଝିଅଟା ଆଜି ତା ବାପା ମାଙ୍କର ହାତ ଛାଡି ପଳେଇ ଆସିଛି, ଯଦି କାଲି ତାରି କୋଳରୁ ଗୋଟେ ଝିଅ ସନ୍ତାନ ଜନ୍ମ ହବ କିମ୍ବା ପୁଅ ସନ୍ତାନ ଜନ୍ମ ହବ, ସିଏ ଯଦି ଏଇ ଟାଇପ ର କର୍ମ କରିବ, ତାର ଗୋଟେ ଅନ୍ୟ ମାନେ ନିଜ ପରିବାର ପାଇଁ ଅନ୍ୟର ହାତ ଧରିକି ପଳେଇବ, ତାହେଲେ ଯୋଉ ଆଘାତ ଲାଗିଛି, ଯୋଉ ଦୁଃଖ ଲାଗିଛି ବାପା ମାଙ୍କ ମନକୁ, ତାହେଲେ ବୁଝିପାରିବ କି ଆମେ ଜଣଙ୍କୁ କିଛି ଗୋଟେ ମାନେ କାମ କଲା ପୂର୍ବରୁ ଏମିତି ଗୋଟେ କାମ କରୁଛେ ଯୋଉଟା ମୋ ବାପା ମାଙ୍କର ମନକୁ, ମୋ ବାପା ମାଙ୍କର ଆତ୍ମା ସମ୍ମାନକୁ କୋଉଠି ନା କୋଉଠି ବହୁତ ଆଘାତ ବାଜିଛି। ସେଥିପାଇଁ ମତେ ଯେତେବେଳେ ବିବାହ କରିବାକୁ ଯାଉଛି, ସମସ୍ତ ମନକୁ ନେଇକି ସମାଜ ଭିତରେ ମୁଁ ଗୋଟେ ଆଳି, ଗୋଟେ ଛୋଟ ଗାଁରେ ରହୁଛି। ସେଠି ଗାଁରେ ଆପଣ ଜାଣିଛନ୍ତି, ସହର ମାନଙ୍କରେ ଆମର ସେତେ ଯୋଉ କହନ୍ତି କି କଥାକୁ ଧରାଯାଏନି, କିନ୍ତୁ ଗାଁରେ ଗୋଟେ ଝିଅ ଯଦି ଆଜି ପଳେଇଥିବ, ଆପଣ 30 ବର୍ଷ ପରେ ସେ ଗାଁକୁ ଯେତେବେଳେ ପାଦ ମାଟି ଦେବେ, ଆରେ ଏଇ ଝିଅଟା ତା ସାଙ୍ଗେ ପଳେଇଥିଲା କି? ଏଇଟା ମଧ୍ୟ ଏଇ ସମାଜର ଟାହି ଟାପରା ଆଜି ବି ଅଛି। କାହିଁକି ନା ମୁଁ ବହୁତ ବହୁତ ଜାଗା ଯେତେବେଳେ ଗାଁକୁ ଯାଏ, ମୁଁ ଏସବୁ ଜିନିଷ ମାର୍କ କରେ। ତେଣୁକରି ଆମେ ସେତେବେଳେ ଯାଇ ସେ ସଭ୍ୟତାକୁ ଆମେ ପହଞ୍ଚି ପାରୁନା କି ହଁ, ଗୋଟେ ଝିଅ ଯଦି କାହାକୁ ଭଲ ପାଇଛି, ଚାଲ କଥା ହେଇଗଲା, ବାହାଘର କରିଦେବା। ନାଇଁ, ସେଠି ଗୋଟେ ଘର ଲୋକ ବସନ୍ତି, ବଡ ଲୋକ ବସନ୍ତି, ଆପଣ ପୁରା ପରିବାର ବସନ୍ତି, କାରଣ ସେମାନେ ଭାବନ୍ତି ମୋ ଝିଅର ଜୀବନଟା କେମିତି ଭଲରେ ପଡିବ। ଏଠି ଝିଅ ମଧ୍ୟ ଟିକେ ବିଚାର କରିବାର ଅଛି କି ମୁଁ ଯୋଉ ପୁଅକୁ ଭଲ ପାଇଛି, ମେ ବି ସେ ତମ ପାଇଁ ଠିକ ହେଇଥାଇପାରେ, ମେ ବି ତମର ଜୀବନ ସାଥୀ ପାଇଁ ଠିକ ଅଛି, କିନ୍ତୁ ତମ ବାପା ମାଙ୍କୁ ମଧ୍ୟ ସେତିକି ଅଧିକାର ଅଛି। ସେମାନେ ବୁଝିକିନା, ମାନେ ତମର କର୍ତ୍ତବ୍ୟ ହେଲା, ଗୋଟେ ଝିଅର କର୍ତ୍ତବ୍ୟ ହେଲା, ମୁଁ ମୋ ବାପା ମାଙ୍କୁ କନଭିନ୍ସ କରେଇବି, ଚେଷ୍ଟା କରିବି କି ବାପା, ସେ ପିଲାଟା ଭଲ ପିଲାଟା, ତମେ ମୋ ପାଇଁ ଯାହା ସ୍ୱପ୍ନ ଦେଖିଛ। ଗୋଟେ ବାପା କଣ ସ୍ୱପ୍ନ ଦେଖିଥାଏ? ସେ ଦେଖିଥାଏ ମୋ ଝିଅ କେମିତି ଭଲରେ ଚଳିବ, ତାର କିଛି ଅସୁବିଧା ହବନି, ତାର ଜୀବନ ଯାକ ସେ ପୁଅ ସହିତ ସେ ଖୁସିରେ ରହିପାରିବ। ଏଇ ଟାଇପର ଗୋଟେ ଝିଅ ଘର ବାପା ସ୍ୱପ୍ନ ଦେଖିଥାଏ। ଆଉ ଯଦି ସେଇ ପିଲାଟା ଯଦି ମୋର ସବୁ ସ୍ୱପ୍ନ ବାପା ଆପଣଙ୍କର ପୂରଣ କରିପାରୁଛି, ଆପଣଙ୍କ ଜୋଇଁ ହବାର କ୍ଷମତା ତା ପାଖରେ ଅଛି, ଯଦି ଜୋଇଁ ହବାର ଦକ୍ଷତା ତା ପାଖରେ, ତାହେଲେ ଏଇ ପିଲାଟାକୁ କାହିଁକି ମୋ ହାତରେ ବାହାଘର କରେଇବ? ଏଇ ପ୍ରକାର ଯଦି ତା ବାପା ମାଙ୍କୁ ସେ ବୁଝେଇଥାନ୍ତା, ତାହେଲେ ଆପଣ ଦେଖିବେ ବାପା ମା ହେଲେ ସବୁଠୁ ନରମ, ତାଙ୍କ ହୃଦୟ, ତାଙ୍କର ସ୍ନେହ ମମତା ସବୁଠାରୁ ଦୁନିଆର ଗୋଟେ। ଯଦି ମତେ କହିବେ କି ମୋନାଲିସା ମ୍ୟାଡାମ, ଆପଣ କୌଣସି ସ୍ନେହ ମମତାକୁ କେବେ କମ୍ପେୟାର କରିପାରିବେ, ମୁଁ କହିବି ବାପା ମାଙ୍କ ସ୍ନେହ ମମତା, କାରଣ ତାଙ୍କର ଅତୁଲ୍ୟ, କୌଣସି ସ୍ୱାର୍ଥ ନଥିବ। ତେଣୁକରି ଏଇ ଜାଗାରେ ଦୁଇ ପରିବାର ବସିକି ଯଦି ଗୋଟେ ବଡ ଲୋକ ଆପସ ବୁଝାମଣା ହେଇ ଆମେ ଯଦି ଗୋଟେ ବିବାହଘର ଭଲ ପାଇବା, ଏଇଟା ପ୍ରେମ, କେତେ ସୁନ୍ଦର ଶବ୍ଦ, ସେ ପ୍ରେମର ସଂଜ୍ଞାଟାକୁ ଟିକେ ବଦଳେଇ ଦେଇଥାନ୍ତେ। 10 ଭୁଲରେ ମୁଁ ଯଦି ଥରେ କ୍ଷମା ମାଗିଦେବି, ବାପା ମତେ କ୍ଷମା କରିଦିଅ, ମୁଁ ସେଇ ପିଲାକୁ ବାହାବି ମୋ ଜୀବନ ଯାକ। ତ ଆମର ଯୋଉ ଗୋଟେ ଆପ୍ରୋଚ ଥାଏ, ମୁଁ କହେ ସବୁବେଳେ ସେଇ ଆପ୍ରୋଚଟା କରିଥିଲେ ପ୍ରେମର ସଂଜ୍ଞାଟା ଆହୁରି ସୁନ୍ଦର ହେଇଥାନ୍ତା। ଆମେ ସମାଜରେ ଆଜି ସମାନ ପଦ ହେଇକି ଆମେ ଯୋଉ ଆଜି ଡିସ୍କସନ ବି କରିନଥାନ୍ତେ ତାଙ୍କ ବିଷୟରେ, ଆମେ ଜାଣି ବି ନଥାନ୍ତୁ। ତେଣୁକରି କୋଉଠି ନା କୋଉଠି ବାପା ମାଙ୍କ ଆମେ ତାଙ୍କର ଯୋଉ କହନ୍ତି କି ତାଙ୍କର ପରବରିଶ, ତାଙ୍କର ସ୍ନେହ ମମତା ସବୁକୁ ସମ୍ମାନ ଦେଇକି ଗୋଟେ ଝିଅ ଯେତେବେଳେ ଆଗକୁ ଯାଏ, ସେ ଗର୍ବ ଅନୁଭବ କରେ କି ହଁ, ମୁଁ ଏମିତି କୌଣସି କାମ କରିନି ଯୋଉଥିରେ କି ମତେ କାଲି ଯଦି କାଲି ତାର ପିଲାଟେ ହବ, ସେ ଯେତେବେଳେ ବଡ ହବ ଏସବୁ ଘଟଣା ଶୁଣିବ, କିମ୍ବା ଏଇ ପରିବାର ଯେତେବେଳେ କାଲି ଗୋଟେ ଟିକେ ବୟସ ହେଇକି ତାଙ୍କର ଯେତେବେଳେ ମଧ୍ୟମ ବୟସ୍କ ଆସେ, ସେମାନେ ଯେତେବେଳେ ଏସବୁ ଭାବିବେ, ତାଙ୍କୁ ନିଜକୁ ମଧ୍ୟ ଖରାପ ଲାଗିବ। ଆଉ ଏଇ ପିତାମାତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଝିଅ ଯଦି ଭୁଲ କରିଦେଇଛି, ଆପଣ ବଡ ହିସାବରେ କ୍ଷମା କରିଦିଅନ୍ତୁ। କ୍ଷମା କରିବାଟା ହେଲା ସବୁଠୁ ବଡ ଗୁଣ। ତେଣୁକରି ବିବାହଘର ଏଇଟା ହେଲା ପାରିବାରିକ କ୍ଷେତ୍ର, ଏଇଟା ହେଲା ସାମାଜିକ ବନ୍ଧନ। ତେଣୁକରି ଏଠି କୌଣସି ପ୍ରକାର ଯୋଉ କହନ୍ତି ଏମିତି କୌଣସି ଯେ ମାଡ଼ଗୋଳ କରିକି ଆମେ ରାଗ ରେସା ହିଂସା ଯୋଉ କହନ୍ତି, ଗାଁ ମାନଙ୍କରେ ବେଶୀ ଥାଏ ଅହମ, ଆଉ ଗୋଟେ ଥାଏ ତାଙ୍କ ଭିତରେ ମାନେ ମୋର ପରିବାରକୁ କାଳେ ମାନେ ଅଭିଜାତ୍ୟ ତାଙ୍କର ଗୋଟେ ଥାଏ, ଯାହା ଯାହା ହେଲେ ମଧ୍ୟ। ତ ସେମାନଙ୍କର ଯୋଉ ସେଇ ପରମ୍ପରା ରହିଛି, ତାଠୁ ଟିକେ ଉର୍ଦ୍ଧ୍ୱରୁ ଉଠିକି ମୋ ଝିଅ ଯାହାକୁ ଭଲ ପାଇଛି, ଗୋଟେ ଭଲ ପିଲାଟେ, ସେ ଭଲ ପାଠ ପଢିଛି, ଭଲ ରୋଜଗାର କରିବ, ମୋ ଝିଅକୁ ସେ ଭଲ ଚଳେଇ ପାରିବ, ଦୁଇ ପକ୍ଷ ଚିନ୍ତା କଲେ ଯାଇକି ଏଇ ସମାଧାନଟା ହେଇପାରିବ। ନହେଲେ ଦେଖନ୍ତୁ, ଯିଏ ଯାହା ପରିବାରରେ ରାଗ ରଖିଲେ ଆମର କିଛି କ୍ଷତି ହବନି, କେବଳ ସେଇ ଦୁଇ ପରିବାର କ୍ଷତି ହବ। ଆଉ ତାଙ୍କର ଯୋଉ ମାନଙ୍କର କାଲି ଛୁଆଟି ଜନ୍ମ ହବ, ସିଏ ତାଙ୍କ ଗାଁରେ ଏଇ ସବୁ ଟାହି ଟାପରା ଶୁଣିଲେ ତାକୁ ଟିକେ ଖରାପ ଲାଗିବ। ଏଇଟା ହିଁ କାରଣ ସମାଜରେ ଆପଣ ଯାହା କରିବେ ସେଟା ଚାଲି ଆସିବ। ଆପଣ ଗାଁକୁ ଯିବେ, ସେଇ ଟାହି ଟାପରାରେ ସେ ପିଲାଟାକୁ କହିବେ, ଦେଖ ତୋ ମା ପରା ପଳେଇଥିଲା, ଆଉ ତୋ ଅଜା ଘର ପରା ଏମିତି ଦଶା ପାଳିଥିଲେ। ତ ଏଇ ଯୋଉ କଥାଟା ତାର
ତା ମନରେ ନିହାତି ଗୋଟେ ଆନ୍ଦୋଳିତ କରିବ, ତାର ଗୋଟେ ମନକୁ କ୍ଷତିଗ୍ରସ୍ତ କରିବ। ଆଉ ଗୋଟେ ପ୍ରଶ୍ନ ଆସୁଛି ମ୍ୟାଡାମ, ଯେତେବେଳେ ଗୋଟେ ଗାଁ ଗହଳିରେ ଏସବୁ ଯେତେବେଳେ ପ୍ରେମ ବିବାହକୁ ସାଧାରଣତଃ ସ୍ୱୀକୃତ ଦେଇନଥାନ୍ତି, ଯେତେବେଳେ ଗାଁରେ ସେମାନେ ସମସ୍ତେ ମିଳିମିଶିକି ରହୁଛନ୍ତି, ସହର କଥା ଅଲଗା, ସେଠି କାହା ସହିତ କାହାର କଣ୍ଟାକ୍ଟ ନାହିଁ, ଏ ଜିନିଷକୁ ପ୍ରେମ ବିବାହ କଲେ ନିଜ ନିଜ ଘର ଭିତରେ ରହିଲା, କିଏ ସେ ଜିନିଷ ପଦାକୁ ଆସିବନି। କିନ୍ତୁ ଗାଁରେ ସମ୍ପୂର୍ଣ୍ଣ ଅଲଗା, ଯେତେବେଳେ ସେମାନେ ଏକତ୍ରିତ ଭାବେ ରହୁଛନ୍ତି, ମାନେ ସମାଜରେ ଗୋଟେ ପ୍ରେମ ବିବାହ ଗୋଟେ ସ୍ୱୀକୃତି ଆଜି ପର୍ଯ୍ୟନ୍ତ ବି ମିଳିପାରୁନି। ଏଭଳି ଯେଉଁ ଘଟଣା ଘଟିଛି, ତ କ'ଣ ଦେଖୁଛନ୍ତି ଯେ ଦୁଇ ପରିବାର ଭିତରେ ଯେଉଁ ଏଇଭଳି ଗୋଟେ ପଟେ ଶୁଦ୍ଧିକ୍ରିୟା ହେଉଛି, ଗୋଟେ ପଟେ ଝିଅ ପୁଅର ବିବାହ ବି ଧୁମଧାମରେ କରୁଛନ୍ତି, ଆଜି ବି ତାଙ୍କର ଭୋଜି ଭାତ ଅଛି, ତେଣୁକରି ଭବିଷ୍ୟତ ନିକଟ ଭବିଷ୍ୟତରେ ଦୁଇ ପରିବାର ଗୋଟେ ମିଶି ପାରିବେ ଏମିତି ଗୋଟେ ଆଶଙ୍କା ଆଶା ଆସୁଛି କି ମ୍ୟାଡ଼ାମ?
ପରେଶ ଦେଖନ୍ତୁ, ମୁଁ ବହୁତ ବଡ ବଡ ଘଟଣା ଦେଖିଛି ଯୋଉଠିକି ଗୋଟେ ପିଲାଟେ ଯଦି ସପୋଜ ହେଇଗଲା, ଅଜା ଆଈଙ୍କର ଯୋଉ ତାଙ୍କ ପରିବାର ଅଛି, ସେ ସେଇଠି ଟିକେ ସ୍ନେହଟା ମଧ୍ୟ ଆସେ। ମାନେ ଆପଣଙ୍କର ଗୋଟେ ଜାଗାରେ ବୋଧେ ଏଇଟା ଗଞ୍ଜାମର କେସ୍ କହୁଛି, ମାଡଗୋଳ ବହୁତ ହେଇକି ଝିଅ ପଳେଇ ଆସିଥିଲା, କଟକରେ ବାହା ହେଇକି ଥିଲା। ତାଙ୍କର ଯେତେବେଳେ ଗୋଟେ ଛୁଆଟେ ହେଇଗଲା, ସେ ଝିଅ ଘର ଡାକିଲେ କି ବାପା ଆପଣ ଅଜା ହେଇଗଲେ ଆସନ୍ତୁ, ତ ସେଠି ମଧ୍ୟ ପରିବାର ମିଶି ଯାଇଛି।
ପରିବାରରେ ଆମେ କେବେ କହିବାନି, କାରଣ ପରିବାର ହେଲା ରାଗ ଅଭିମାନ ଯଦି ଛାଡିକି ଆମେ ଯଦି ଭୁଲିଯିବା, ଆମେ ଜଣକୁ କ୍ଷମା କରିଦବା, ଆଦରର ସହକାରେ ତାକୁ ଯୋଉ କହିଲେ ଆଶୀର୍ବାଦ ଦେଇଦବା, ତାହେଲେ ସବୁ ଜିନିଷର ସମାଧାନ, ଯେତେ ବଡ ଘଟଣା ହେଇଥାଉ ସେ ସମାଧାନ ହେଇଯିବ।
ହୁଁ ହୁଁ ହୁଁ
ଆଉ ଯଦି ଅହମ ଅଭିମାନ ଆଉ ଯଦି କହିବି ମୁଁ ତଳକୁ ନଇଁବି ନାହିଁ, ଏଇ ଟାଇପର ଯଦି ସ୍ୱଭାବ ରହିବ, ନିଜର ଆଚରଣ ରହିବ, ତାହେଲେ କୌଣସି ପାରିବାରିକ କ୍ଷେତ୍ରରେ କେବେ ମଧ୍ୟ ମାନେ ମୁଁ ନଇଁବିନି କି ଆପଣ ନଇଁବେନି, ତ ଏଠି କେବେ ବି ପରିବାର ଯୋଡା ହେଇପାରିବ ନାହିଁ।
ହୁଁ
ଏଠି ଦେଖନ୍ତୁ, ଗୋଟେ ଜାଗାରେ ଶୁଦ୍ଧକ୍ରିୟା ଚାଲିଥିଲା, ଗୋଟେ ଜାଗାରେ ବିଭାଘର ଚାଲିଥିଲା, ଗୋଟେ ଜାଗାରେ ଅଭିଶାପ ଦଉଥିଲେ, ଗୋଟେ ଜାଗାରେ ଆଶୀର୍ବାଦ ଚାଲିଥିଲା।
ହୁଁ ହୁଁ
ଏଇ ଯୋଉ ଦିଟା ଘଟଣାକୁ ଆପଣ ଆଳିର କାଲି ଯଦି ମିଶେଇବେ, ତାହେଲେ ଏଠିରେ ଦେଖନ୍ତୁ ଗୋଟେ ଜାଗାରେ ଭଲ ପାଇବା ଦିଶୁଥିଲା, ଗୋଟେ ଜାଗାରେ ଆପଣଙ୍କର ଅଭିଶାପ ଦେଖାଯାଉଥିଲା।
ହୁଁ
ତ ଏଇଟା ଯଦି ସମୟକ୍ରମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି, ଏଇଟା ସମୟ ହିଁ ତାର ଉତ୍ତର କହିବ। ଯଦି ଦୁଇ ପରିବାର ମିଶିକିନା ସ୍ନେହର ଗୋଟେ ଚିଠି ଯଦି ସେଠି ରଖିଦେଲେ କି କ୍ଷମା କରିଦେଲେ, କି ଝିଅ କ୍ଷମା ମାଗିଦେଲା, ବାପା ମତେ ଭୁଲ ହେଇଛି କ୍ଷମା କରିଦେ, ଏଇ ଜୋଇଁ ଯଦି ତାଙ୍କର ଗୋଡ ଧରିଦବ କି ବାପା ମୁଁ ଆପଣଙ୍କ ଝିଅକୁ ଆପଣଙ୍କୁ ନ ପଚାରି ଆପଣଙ୍କ ବିନା ଆଶୀର୍ବାଦରେ ଆପଣ ଯୋଉ ଝିଅକୁ 23 ବର୍ଷ କାଳ କରି ରଖିଥିଲେ, ମୁଁ ଆପଣଙ୍କ ଝିଅକୁ ଯୋଉ ଆଣିଦେଇଛି ମତେ କ୍ଷମା କରିଦିଅନ୍ତୁ ବାବା, ମୁଁ କଥା ଦଉଛି ଆପଣଙ୍କ ଝିଅକୁ ମୁଁ ରାଣୀ ଭଳିଆ ରଖିବି, ସମ୍ପର୍କଟା ସମାଧାନ ହେଇପାରିବ।
ନିଶ୍ଚିତ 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 ଭାବରେ ମୋନାଲିସା ମ୍ୟାଡ଼ାମ, ମୋନାଲିସା ଗନ୍ତାୟତ ଥିଲେ ଆଇନଜୀବୀ। ନିଶ୍ଚିତ ଭାବେ ତାଙ୍କ ଯେଉଁ ପରାମର୍ଶ ଗୁଡ଼ିକ ଥିଲା ଯେ ଦୁଇ ପରିବାର ଭିତରେ ଯଦି ପୂର୍ବ ମାନେ ଯେଉଁ ରାଗରୋଷ ଅଛି ତାକୁ ଯଦି ଭୁଲିବାକୁ ପଡ଼ିବ, ତାହେଲେ ଦୁଇ ପରିବାରକୁ ଗୋଟେ ଏକତ୍ରିତ ହେବାକୁ ପଡ଼ିବ ଏବଂ ନିଜ ନିଜର ଯେଉଁ ଭୁଲ ଅଛି ତାକୁ ମଧ୍ୟ ଗୋଟେ କାଉନସିଲିଂ ମାଧ୍ୟମ ମଧ୍ୟ ସମାଜ ସମାଧାନ ହେଇପାରିବ, ଯାହାଫଳରେ ଦୁଇ ପରିବାରର ଗୋଟେ ରିଲେସନ୍ ବି ଗୋଟେ ଆଗକୁ ଗୋଟେ ମାନେ ଭଲ ହେଇପାରିବ। ମୋ ସହିତ ଅଛନ୍ତି ମଧୁମିତା ରଥ ଅଛନ୍ତି ସମାଜସେବୀ। ମ୍ୟାଡ଼ାମ, ସ୍ୱାଗତ କରିବା ଆଜିର ଆଲୋଚନାକୁ। କିଭଳି ଦେଖୁଛନ୍ତି ଯେତେବେଳେ ଦୁଇଟି ବାହାଘର ହେଇଛି, ଗୋଟେ ପଟେ ଶୁଦ୍ଧିକ୍ରିୟା ହେଉଛି ଗୋଟେ ଝିଅର, ଯେତେବେଳେ ସେ ଝିଅଟି ପ୍ରେମ ବିବାହ କରିଛି, ଅନ୍ୟପଟେ ମାନେ ମନ୍ଦିରରେ ବାହାଘର ଚାଲିଛି, ଗୋଟେ ପଟେ ଶୁଦ୍ଧିକ୍ରିୟା ଚାଲିଛି, ତ ଏ ଘଟଣା କେମିତି ଦେଖୁଛନ୍ତି?
ନମସ୍କାର।
ଆଜିକାଲି ଏ ଘଟଣା ବଢ଼ି ବଢ଼ି ଚାଲିଛି ଏବଂ ନିଜ ଇଚ୍ଛାରେ ନିଜେ ସେମାନେ ନିଜର ଜୀବନସାଥୀ ଚଏସ୍ କରୁଛନ୍ତି, ନିଜର ଜୀବନସାଥୀ ଜୀବନ ବିତେଇବା ଲାଗି ସେମାନେ ନିଜର ଜୀବନସାଥୀ ବାଛୁଛନ୍ତି। ତ ଗୋଟେ ଏ ନିହାତି ଭାବରେ ଗୋଟେ ଯେତେବେଳେ ଗ୍ରାମାଞ୍ଚଳରେ କଥା ପଡ଼ୁଛି, ନିହାତି ଭାବରେ ଗୋଟେ ଝିଅର ବାପା ମା ହୁଅନ୍ତୁ କି ପୁଅର ବାପା ମା ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ପ୍ରେମ ବିବାହକୁ ଗୋଟେ ସ୍ୱୀକୃତି ମିଳୁନି ଏବଂ ସେମାନେ ୟାକୁ ନାପସନ୍ଦ କରୁଛନ୍ତି। ତ ଏ ଘଟଣା ବାରମ୍ବାର ଘଟି ଚାଲିଛି ସମାଜରେ। ତ ଏ ଘଟଣା, ଗତକାଲିର ଘଟଣା କିଭଳି ଦେଖୁଛନ୍ତି ମଧୁମିତା ମ୍ୟାଡ଼ାମ?
ହଁ, ନାଇଁ, ଏଇ ଘଟଣାକୁ ତ ମୁଁ ନିନ୍ଦା କରୁଛି। ଏଥିପାଇଁ ପ୍ରଥମେ ଝିଅ ଆଡକୁ ଆସୁଛି। ଝିଅର ଆକ୍ଚୁଆଲି ଦୋଷ, କାରଣ ଜଣେ ବାପା ମା ଯେତେବେଳେ ଗୋଟେ ଛୁଆକୁ ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ଏତେ ବଡ କରିଥାନ୍ତି, ଖାଇବାକୁ ଦିଅନ୍ତି, ପିଇବାକୁ ଦିଅନ୍ତି, ପଢିବାକୁ ଦିଅନ୍ତି, ତାର ପରବର୍ଷୀ ବହୁତ ଭଲ ଭାବରେ କରିଥାନ୍ତି। ତାଙ୍କର ଥାଏ ଗୋଟେ ଆଶା ଯେ ମୋ ଝିଅ ଭଲରେ ରହୁ, ଭଲ ଜାଗାରେ ବାହା ହଉ। କୌଣସି ବାପା ମା କେବେ ଝିଅକୁ ଖରାପ ଜାଗାରେ ବାହାଘର କରିବେ କି? କରିବେନି। ତେଣୁ ତାଙ୍କର ଯେହେତୁ ତାଙ୍କର ଗୋଟେ ଆଶା ଥିଲା ମୋ ଝିଅକୁ ମୁଁ ଗୋଟେ ଭଲ ଜାଗାରେ ବାହାଘର କରିବି, ତାଙ୍କ ପସନ୍ଦର ଗୋଟେ ଜୋଇଁ କରିବେ ବୋଲି ସେ ଭାବିଥିଲେ। କିନ୍ତୁ ଝିଅ ଯେତେବେଳେ 25 ବର୍ଷ କି 24 ବର୍ଷ ହେଇଗଲା ପରେ ନିଜ ମନ ମୁତାବକ ବର ବାଛି ନେଉଛି, ସେତେବେଳେ ବାପା ମାଙ୍କର ହର୍ଟ ହଉଛି। କାରଣ ସେମାନେ ଯୋଉ ସ୍ନେହରେ ବଢେଇଥାନ୍ତି 25 ବର୍ଷର ସ୍ନେହଟାକୁ ଗୋଟେ ଝିଅ 5 ମାସ କି 6 ମାସ କି ବର୍ଷରେ ଚିହ୍ନା ହେଇଥିବା ଗୋଟେ ପୁଅକୁ ଏତେ ଭଲ ପାଇଯାଉଛି ଯେ ବାପା ମାକୁ ଗୋଇଠା ମାରିକି 25 ବର୍ଷର ସ୍ନେହକୁ ସମ୍ପର୍କକୁ ବିଦା କରିଦଉଛି।
ଆଜ୍ଞା।
ତେଣୁ ଏଠି ହର୍ଟ କରିଛି ବାପା ମାଙ୍କୁ, ଯାହା ଫଳରେ ସେମାନେ ଆଜି ଶୁଦ୍ଧି ହେବାକୁ ଯାଇଛନ୍ତି। ଆଉ ଗୋଟେ କାରଣ ଏଠି ହେଇଥାଇପାରେ, ମୁଁ ଯେହେତୁ ଆମେ ଏଇ କେସ୍ ଗୁଡାକ ବହୁତ ହ୍ୟାଣ୍ଡେଲ କରୁଛୁ, ସେ ଯୋଉ 200 ମିଟର ଦୂରରେ ଯଦି ପୁଅ ଘର ବୋଲି କହୁଛନ୍ତି, ତେଣୁ ପୁଅର ଷ୍ଟାଣ୍ଡାର୍ଡ କଣ, ପୁଅର କେମିତି ଚଳଣି, ପୁଅର ବ୍ୟବହାର କେମିତି, ତାଙ୍କ ବାପା ମା ସହିତ ତାଙ୍କର ଶତ୍ରୁତା ଆଗରୁ ଅଛି କି, ପିଲା ତାଙ୍କ ଝିଅକୁ ଭଲରେ ରଖି ପାରିବ କି ନାହିଁ, ଏଗୁଡାକ ଯଦି ସେ ଜାଣିଛନ୍ତି, ତେଣୁ ସେଥିପାଇଁ ନାପସନ୍ଦ କରିଛନ୍ତି ଯେ ମୋ ପିଲା ଝିଅଟା କାଲି ଭବିଷ୍ୟତରେ ଏମିତି ଲଭ କରି ସିନା ବାହା ହେଇଯାଉଛନ୍ତି, ତା ପର ମୁହୂର୍ତ୍ତରେ ଝିଅ ଭଲରେ ରହିବ କି ନ ରହିବ, ସେ ଠିକ ବାପା ମା ଜାଣିଛନ୍ତି ଯେହେତୁ ଗୋଟିଏ ଗାଁର ଲୋକ, ସେଥିପାଇଁ ସେ ତାଙ୍କୁ ହର୍ଟ କରିଛି।
ହୁଁ ହୁଁ ହୁଁ
ଏବଂ ମୋ କଥା ଯେହେତୁ ମୋ ଝିଅ ରଖିଲାନି, ସେଥିପାଇଁ ଏଇ ଜିନିଷ ତ ଆଉ ସତୀଦାହ ପ୍ରଥା ନାହିଁ କି ଆଉ ଜାତିଆଣ ପ୍ରଥା ନାହିଁ କି ଆଜିକାଲି ଆଉ ଅନ୍ୟ ଜାତିକି ଗଲା ବୋଲି ବାଛନ୍ଦ କରିବା ନାହିଁ କି ଶୁଦ୍ଧିକ୍ରିୟା ନାହିଁ, କିନ୍ତୁ ତାଙ୍କୁ କିଛି ହର୍ଟ କରିଛି, ତାଙ୍କ ଇଗୋକୁ ହର୍ଟ କରିଛି, ଯାହା ଫଳରେ କାଲି ସେ ଶୁଦ୍ଧିକ୍ରିୟାଟା ସେଇ ଟାଇମରେ କରିଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଗୋଟେ ଇଂଲିଶରେ ଗୋଟେ ଅଛି "Everything is possible love and war." ଯେତେବେଳେ ଜଣେ ଝିଅଟେ ମାନେ ଭଲ ପାଉଛି, ଗୋଟେ ପୁଅଟେ ଭଲ ପାଉଛି, ସେତେବେଳେ ଜାତି ଗୋତ୍ର କିଏ, ଆପଣ ଯେତେବେଳେ କହୁଥିଲେ ଝିଅର ବାପା ମା ଚିନ୍ତା କରୁଛନ୍ତି ମୋ ଝିଅଟି ଭଲ ଜାଗାରେ ବାହା ହଉ, ତାର ସୁଖ କେମିତି ରହୁ, ତାର ଧନ ଦୌଲତ ଥାଉ, ଏସବୁ ଚିନ୍ତା କରୁଛି। କିନ୍ତୁ ଗୋଟେ ଯେତେବେଳେ ଭଲ ପାଇବାରେ ଏସବୁ ଜିନିଷ ଦେଖାଯାଏ ନା, ଯେତେବେଳେ ଜାତି ଗୋତ୍ର ହଉ, ଆପଣଙ୍କର ପୁଅଟି କ'ଣ କରୁଛି ସେ ବିଷୟରେ ଦେଖାଯାଏ ନା ଭଲ ପାଇବାରେ। ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ଝିଅ ହଉ କି ପୁଅ ହଉ, ତାର ବାପା ମା ଯେଉଁ ରହୁଛନ୍ତି ତାଙ୍କୁ ମିନିମମ୍ ଗୋଟେ ହଟ୍ କରେ ଏବଂ ସେମାନେ ଯେଉଁ ଆଶାଟା ଯେଉଁ ତାଙ୍କର ଥାଏ ଯେ ଆମେ ଏମିତି ବାହାଘର କରିବୁ, ଏଇ ଟାଇପ୍ର ହେଇଥିବା ଆମ ଜ୍ୱାଇଁ ଦରକାର, ଏଇ ଟାଇପ୍ର ହେଇଥିବା ଝିଅ ଦରକାର, ଯେତେବେଳେ ନ ମିଳେ ସେତେବେଳେ ବାପା ମା ବିଦ୍ରୋହ କରନ୍ତି ଏବଂ ଏଇ ଟାଇପ୍ର ପରିସ୍ଥିତି ସୃଷ୍ଟି ହୁଏ। ଯେତେବେଳେ ଗୋଟେ ଝିଅର ଶୁଦ୍ଧିକ୍ରିୟା କରାଯାଉଛି, ଅନ୍ୟପଟେ ସିଏ ମନ୍ଦିରରେ ମ୍ୟାରେଜ କରୁଛି। ତ ଏ ଘଟଣାକୁ କେମିତି ଦେଖିବେ ଆପଣ? କାଉନସିଲିଂ ମାଧ୍ୟମରେ ତ ଗୁଡ଼ାଏ ଘଟଣା ଆପଣଙ୍କ ସାମ୍ନାକୁ ଆସୁଛି। ତ ଏଇ ଯେଉଁ ଭଲ ପାଇବାରେ ଯେଉଁ ଗୋଟେ ସିଲେକ୍ସନ, ଗୋଟେ ପୁଅଟେ କ'ଣ ସିଲେକ୍ସନ କରିବ, ଗୋଟେ ଝିଅର କ'ଣ ସିଲେକ୍ସନ କହିବ, ସେ କ'ଣ ବାପା ମାଙ୍କୁ ପଚାରିକି ସେ ସିଲେକ୍ସନରେ ସାମିଲ ହେବ, ଯାହାଫଳରେ ଏମିତି ଗୋଟେ ବିଦ୍ରୋହ ଦେଖାଯାଉଛି? ମ୍ୟାଡ଼ାମ ମଧୁମିତା।
ନିଶ୍ଚୟ, ନିଶ୍ଚୟ। ଦେଖନ୍ତୁ, ଆଗରୁ ଆମେ କହୁଥିଲେ ପ୍ରେମ ଶାଶ୍ୱତ ଚିରନ୍ତନ ସତ୍ୟ। ସେଟା ଆଗରୁ ଆମର ଏଇଟା ଗୋଟେ ଆମର ଅଛି ଗୋଟେ, ସମସ୍ତେ ଏଇଟା କହୁ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମ ଜେଜେବାପା ଆମ ବୟସରେ ଆମେ ବି ଦେଖିନଥିଲୁ ସ୍ୱାମୀ ମୁହଁ କି ସ୍ୱାମୀ ବି ଝିଅ ମାନଙ୍କୁ ଦେଖୁନଥିଲେ। ବାପା ମା ଯୋଉଠି ଠିକ କରୁଥିଲେ ବାହା ହେଇଯାଉଥିଲେ। ବାହା ହେଲା ଫଳରେ ଆମେ ଯୋଉଠି ବାହା ହେଇଛୁ ଆମେ ଥାନା ଯାଇନୁ, କୋର୍ଟ କଚେରୀ ଦେଖିନୁ, ମୁହଁ ନ ଦେଖିକି ତ ଆମେ ଭଲରେ ରହିପାରିଥିଲୁ ନା। ସେତେବେଳେ ଜେଜେବାପା ଜେଜେମା ଯେତେବେଳେ ବାହା ହେଇଥିଲେ କେହି କାହାକୁ ଦେଖୁନଥିଲେ, ବାପା ମା ଯୋଉଠି ଠିକ କରୁଥିଲେ ବାହାଘର ହଉଥିଲେ, କିନ୍ତୁ ସେତେବେଳେ ଥାନା କୋର୍ଟ କଚେରୀ ଯାଉନଥିଲେ। ଆଜି ଆପଣ ଦେଖନ୍ତୁ, ଏଇ ଭୁବନେଶ୍ୱର, ମୁଁ ଖାଲି ଭୁବନେଶ୍ୱର ଉଦାହରଣ ଦଉଛି, ଅନ୍ୟ ଆଡେ ପଛେ ଦେବି। ଭୁବନେଶ୍ୱର ଦେଖନ୍ତୁ, ଆମର ଯୋଉ ଡିଜେ ଆଜେକ୍ସ ଭଲ ପାଇଥିଲା, ତାପରେ ଦେଖନ୍ତୁ ସୌମ୍ୟ ଭଲ ପାଇଥିଲା। ଆପଣ ଦେଖନ୍ତୁ ଅଫତାବ ଯୋଉ ବାହା ହେଇଥିଲେ ଯୋଉ ଝିଅକୁ, ସେ ଝିଅ ଯେତେବେଳେ ବାପା ମା ସହିତ ରିଲେସନସିପରେ, ବାପା ମା ସାଙ୍ଗରେ ରହିଲାନି ରିଲେସନରେ, ବାହା ହେଇକି ପଳେଇଲା। ତାପରେ କଣ ହେଲା ନା ସେ କହିଲା ମୋ ବାପା ମା ଦରକାର ନାହିଁ, ମୋର ଅଫତାବ ଦରକାର। ତାପରେ ଅଫତାବ କଣ କଲା, ଭଲ ପାଇବା ଭିତରେ କଣ କଲା, ତାକୁ କାଟିକି 300 ପିସ୍ କରିକି ଖଣ୍ଡେ ଖଣ୍ଡେ ନେଇ ଚାରିଆଡେ ଫୋପାଡ଼ିଲା।
ଆଜ୍ଞା।
ତେଣୁ ଏଇ ଯୋଉ ଭଲ ପାଇବା ଆଜିକାଲି ସେ ଯୋଉ ପ୍ରେମ ଶାଶ୍ୱତ ଚିରନ୍ତନ ସତ୍ୟ, ଏବେ ଆଉ ସେ ସତ୍ୟ ନାହିଁ। ଏବେ ଲିଭ୍ ଇନ୍ ରିଲେସନସିପରେ ରହୁଛି।
ହୁଁ ହୁଁ
ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ କରିଦେଲା ଯେ ପରକୀୟା ପ୍ରୀତିରେ ବର୍ତ୍ତମାନ ଆରେଷ୍ଟ ହେଇପାରିବନି, ଲିଭ୍ ଇନ୍ ରିଲେସନସିପରେ ରହିବ, ପିଲା ଭ୍ରୂଣ ହତ୍ୟା କରିପାରିବ।
ଆଜ୍ଞା।
ତେଣୁ ଆଜିକାଲି ଝିଅମାନେ ଏଇ ସବୁ ନିୟମକୁ ନେଇ ଉଦ୍ଧତ ହେଇଗଲେଣି।
ଆଜ୍ଞା।
ୟା ଫଳରେ କଣ ହଉଛି, ଭଲ ପାଇକି ପଳଉଛନ୍ତି, ପଳେଇ ଆସୁଛନ୍ତି, ପୁଣି 2 ବର୍ଷ ରହୁଛନ୍ତି, ପୁଣି ପଳଉଛନ୍ତି। ଏଇ ଯୋଉ ବାହାଘରଟା କାଲି ହେଇଛି, କେତେ ଦିନ ଭଲରେ ରହିବେ ସେ ଝିଅ ଜାଣିଛି, ତାର ବାପା ମା ଜାଣିଛନ୍ତି।
ହୁଁ
ତେଣୁ ଯେହେତୁ ସେ ବାପା ମାଙ୍କ ବିନା ଅନୁମତିରେ ଏ ଜିନିଷ କାଲି କହୁଛି କଣ ହସି ହସି ଯେ ମୁଁ ଏମିତି କଣ ଭଲ ପାଉନାହାନ୍ତି, ବହୁତ ଲୋକ ଭଲ ପାଉଛନ୍ତି।
ହୁଁ ହୁଁ
କାହିଁକି ଆମେ ବାପା ମାଙ୍କୁ ଜଣେଇକି ପାଇଥିଲେ କଣ ଅସୁବିଧା ହେଇଥାନ୍ତା? କାଲି ଯେତେବେଳେ ଅସୁବିଧା କିଛି ହବ, ତମେ ବାପା ମାର ସ୍ୱୀକୃତି ନେଇ ବାହା ହେଇଥିଲେ ଆମେ ବାପା ମାଙ୍କୁ କହିଥାନ୍ତେ ତମେ ବୁଝିଛ ମାନେ ତମେ ଆମ କଥା ବୁଝ, ଆମେ ହଇରାଣ ହେଲେ।
ହୁଁ ହୁଁ ହୁଁ
କିନ୍ତୁ ୟା ଫଳରେ କଣ ହଉଛି, ଯୋଉ କାଲି ଯୋଉ ଶୁଦ୍ଧିକ୍ରିୟା କରିଦେଲେ, କାଲି ଯଦି ଏଇ ଶ୍ୱଶୁର ଘରେ ସେ ଝିଅଟି ଭଲ ନ ପଡେ, ତାପରେ କଣ ହବ, କୋଉଠିକି ସେ ଯିବ?
ହୁଁ ହୁଁ ହୁଁ।
ତେଣୁ ସବୁବେଳେ ବାପା ମା କେବେ ଛୁଆ ମାନଙ୍କୁ ଜନ୍ମ ଯିଏ ଦେଇଛି ନିଜେ ନ ଖାଇ ନ ପିଇକି ପିଲା ଭଲ ଖାଉ, ପିଲା ଭଲ ପିନ୍ଧୁ, ପିଲା ହାୟର ଏଜୁକେସନ କରୁ, ଯୋଉ ମା ବାପା ଚାହୁଁଥିଲେ, ପିଲା କଣ ଭଲ ବରଟା କଣ ବାପା ମା ଦେଇପାରିନଥାନ୍ତେ?
ନିଶ୍ଚିତ ଭାବରେ।
ତେଣୁ ଆଜିକାଲି ଝିଅ ମାନେ ଯୋଉ ନିୟମ ରହିଛି ଆଜିକାଲି ଯୋଉ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ କରିଛି ତାକୁ ମିସୟୁଟିଲାଇଜ କରି ଏଇ ପ୍ରକାର କରି ବାପା ମାଙ୍କର ଇଜ୍ଜତଟାକୁ ତଳେ ପକଉଛନ୍ତି।
ନିଶ୍ଚୟ ଧନ୍ୟବାଦ। ଥିଲେ ମୋ ସହିତ ଥିଲେ ସମାଜସେବୀ ମଧୁମିତା ରଥ ଥିଲେ। ତାଙ୍କେ ସେ ଯେଉଁ ଦେଉଥିଲେ ଯେଉଁ ଏଇ ଘଟଣାକୁ ତର୍ଜମା କରିଛନ୍ତି ଏବଂ ସେ ଯେଉଁ ତାଙ୍କର ମତାମତ ଦେଉଥିଲେ, ନିଶ୍ଚିତ ଭାବରେ ଯେଉଁ ଆଜିକାଲି ଯେଭଳି ଏ ଘଟଣା ଗୁଡ଼ିକ ବହୁଳ ଆକାରରେ ସମାଜରେ ଘଟୁଛି, ତାର ବି ଗୋଟେ କୁପ୍ରଭାବ ବି ସମାଜ ସହିତ ରହୁଛି। ଯେତେବେଳେ ଲିଭିଂ ରିଲେସନରେ ରହୁଛନ୍ତି, ଯେତେବେଳେ ଲିଭିଂ ରିଲେସନ ଯେତେବେଳେ ତାଙ୍କର ରିଲେସନ ଯେତେବେଳେ ଗୋଟେ ଦୁଃଖଦ ପରିସ୍ଥିତିକୁ ପଳେଇ ଆସୁଛି, ପୁଅ ଝିଅ ଭିତରେ ଗଣ୍ଡଗୋଳ ଚାଲୁଛି ଏବଂ ଏ ଘଟଣା ଧୀରେ ଧୀରେ କୋର୍ଟ କଚେରୀକୁ ଯାଉଛି, ଗୋଟେ ଥାନାକୁ ଯାଉଛି, ବାରମ୍ବାର ଯାଉଛି ଏବଂ ଆତ୍ମହତ୍ୟା ଭଳି ଘଟଣା ମଧ୍ୟ ସମାଜରେ ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ପ୍ରେମ ବିବାହ ଜନିତ ଆତ୍ମହତ୍ୟା ବି ବଢ଼ି ବଢ଼ି ଚାଲିଛି। ତ ଏ ଘଟଣାକୁ କେମିତି ରୋକାଯାଇପାରିବ, ଦି ପରିବାର ଭିତରେ କେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଣାଯାଇପାରିବ, ଯାହାଫଳରେ ଗୋଟେ ପୁଅଟେ ଝିଅଟେ ଯେଉଁ ତାଙ୍କର ବିବାହ ପରବର୍ତ୍ତୀ ଯେଉଁ ଜୀବନ ତାକୁ କେମିତି ସୁଖରେ ପାଳିବେ, ତାକୁ ମଧ୍ୟ ଉଭୟ ପରିବାର ଏବଂ ତାଙ୍କର ଯେଉଁ ପରିବାର ବର୍ଗ ରହିଲେ, ଯେଉଁ ସାଙ୍ଗସାଥି ରହିଲେ, ଯେଉଁ ସାହି ପଡ଼ିଶା ରହିଲେ, ସେମାନେ ମଧ୍ୟ ଏ ଘଟଣାକୁ ତର୍ଜମା କରିବା ଦରକାର। ମୋ ସହିତ ଥିଲେ ସମାଜସେବୀ ମଧୁମିତା ରଥ ଥିଲେ, ଆଳି ପ୍ରତିନିଧି ଥିଲେ ପ୍ରଭୁ କଲ୍ୟାଣ ସେନାପତି, ନ୍ୟୁଜ୍ ରୁମ୍ରେ ଥିଲେ ସତ୍ୟଜିତ ସେନ ଏବଂ ଆଇନଜୀବୀ ଥିଲେ ମୋନାଲିସା ଗନ୍ତାୟତ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।